ଫ୍ଲାଇଟ୍ ଫାଇନାଲି ଲ୍ୟାଣ୍ଡ ହେଇଯାଇଛି ପାଣି ମଝିରେ, ପୁରା ଲିଟରାଲି ମଝି ସମୁଦ୍ରରେ ମୋ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ଆମ ଫ୍ଲାଇଟ୍ ଫେରିକି ଯିବ। ବହୁତ ସାରା ପ୍ୟାସେଞ୍ଜର ଏଇନା ରିଟର୍ନ ଯାଉଛନ୍ତି, ଫ୍ଲାଇଟ୍ ଉଡ଼ଉଛନ୍ତି। ଏଠୁ ମୁଁ ଆରାମସେ ଦେଖିପାରିବି ତାଙ୍କୁ। ଆଉ ଫ୍ଲାଇଟ୍ ଏଇନା ବହୁତ ଜୋର ସାଉଣ୍ଡ ହେବ। ଆଉ ଏଇ ଝୁଲଣାଟା ପୁରା ତାର ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ତିଆରିକି ଏଇ ଝୁଲଣାରେ ପାଣିରେ ଏଇଟା କିଛି ବୁଡ଼ିକି ରହିଛି, ମାନେ ଭାସିକି ରହିଛି। ୟା ଦେହରେ ଚକ ନାହିଁ, କିଛି ନାହିଁ। ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ପ୍ଲେନ୍ଟାକୁ ଉଡ଼େଇବେ। ଆଉ ଜୁତା ପିନ୍ଧିଛନ୍ତି, ସେ ଯେଉଁ ସ୍ଲିପର। ଭାଇ, ଆପଣ ଭାବନ୍ତୁ, ଆପଣଙ୍କ ଫ୍ଲାଇଟ୍ ଧର ପାଣିରେ ଲ୍ୟାଣ୍ଡ ହେବ, ଆପଣ କ'ଣ କରିବେ? ଆଜି ମୁଁ ସେଇଟା ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି। ମୋ ଫ୍ଲାଇଟ୍ ଆଜି ପାଣିରୁ ହିଁ ଟେକଅପ୍ ହେବ ଆଉ ପାଣିରେ ଲ୍ୟାଣ୍ଡ ହେବ। ସି ପ୍ଲେନ୍କୁ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି ଆଉ ମଝି ସମୁଦ୍ରରେ ଲ୍ୟାଣ୍ଡ ହେବା। ତ ଚାଲନ୍ତୁ, କ'ଣ ଏକ୍ସପିରିଏନ୍ସ ରହୁଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ସି ପ୍ଲେନ୍ର ଏକ୍ସପିରିଏନ୍ସ ଆଜି ଦେବି। ଜାଣିଥିଲି କି ମାଲଦୀପ୍ସର ଟ୍ରିପ୍ ନାଁ ଶୁଣିକି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଗାଳି ଦେବେ, ବୟକଟ୍ ମାଲଦୀପ୍ସ ଲେଖିବେ, ବହୁତ ସାରା ଜିନିଷ କରିବେ। ତାପରେ ବି ମୁଁ କାହିଁକି ମାଲଦୀପ୍ସ ଆସିଛି ଆଉ ମାଲଦୀପ୍ସ ଇଣ୍ଡିଆ ଆଉଟ୍ର କ୍ୟାମ୍ପେନ୍ ଚଲେଇଥିଲା, ସବୁ କିଛି ଜାଣିଲା ପରେ ବି ମୁଁ କାହିଁକି ମାଲଦୀପ୍ସ ଆସିଛି, ତା ସେଇ ଉତ୍ତର ତ ମୁଁ ଏଣ୍ଡରେ ଦେବି। ମୁଁ କ'ଣ ପାଇଁ ଆସିଛି, ମୋ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଆଉ କ'ଣ ନାହିଁ, କି ମୁଁ କ'ଣ ମାଲଦୀପ୍ସକୁ ସପୋର୍ଟ କରୁଛି। ତା ଆଗରୁ ଆପଣ ନ୍ୟୁଜ୍ ଦେଖିଛନ୍ତି କି ନାହିଁ? ଆପଣ ଦେଖିନଥିବେ, ମୁଁ କହିଦେଉଛି। ଇଣ୍ଡିଆର ଫରେନ୍ ମିନିଷ୍ଟର ଆସିକି 4 ଦିନ ହେଲା ମାଲଦୀପ୍ସରେ ରହିଛନ୍ତି ଆଉ ଡିଲ୍ ଚାଲିଛି, ବହୁତ ସାରା ମାନେ ପ୍ଲାନିଂ ଚାଲିଛି ମାଲଦୀପ ସହିତ। ତ ସେ ନ୍ୟୁଜ୍ ଗୁଡ଼ା ତ ଇନଷ୍ଟାଗ୍ରାମରେ ବି ଦେଖାଏନି କି ଆପଣଙ୍କ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲରେ ଦେଖାଏନି, କେବଳ ଇଂଲିଶ ନ୍ୟୁଜ୍ ଚ୍ୟାନେଲରେ ଦେଖାଏ। ତ ଯାଇକି ଦେଖିନେବେ ଯଦି ବିଶ୍ୱାସ ହେଉନି। ଫରେନ୍ ମିନିଷ୍ଟର ମୋଠୁ 2 ଦିନ ଆଗରେ ମାଲଦୀପ୍ସ ଆସିଛି। ମୁଁ ଆସୁଛି, ଧର ଇଫେକ୍ଟ ପଡ଼ୁଛି ଇଣ୍ଡିଆକୁ, ତାହେଲେ ଫରେନ୍ ମିନିଷ୍ଟର ଇଣ୍ଡିଆରୁ ଆସିକି ମାଲଦୀପ୍ସ ଆସୁଛି ତ କିଛି ଇଫେକ୍ଟ ପଡ଼ୁନି? ତ ଟିକେ ଚାଲାକ ହୁଅ। ତ ଆପଣଙ୍କ ସହିତ ସବୁ ଗେମ୍ ଖେଳା ହେଉଛି। ତ ମୋ ଓପିନିଅନ୍ ତ ମୁଁ ନିହାତି ଦେବି, ବଟ୍ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ତା ପାଇଁ।
External Affairs Minister Jaishankar is in Maldives. He in fact inaugurated several projects and an MOU between both nations as well. In his
ଭାଇ, ସି ପ୍ଲେନ୍ରେ ଯିବି ବୋଲି ଏକ୍ସାଇଟମେଣ୍ଟରେ ରାତି ଯାକ ଶୋଇନି, କିନ୍ତୁ ଯାହା ମୋତେ ଡର ଥିଲା ସେଇଟା ହେଉଛି ବର୍ଷା। ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ମୁଁ ଆସିକି ବାହାରେ ଯେମିତି ବର୍ଷାର ସାଉଣ୍ଡ ଶୁଭା ହେଲା, ଆସିକି ଦେଖିଲା ବେଳକୁ ସତରେ ବର୍ଷା ହେଉଛି। ତ ମୋ ଫ୍ଲାଇଟ୍ କ୍ୟାନସଲ୍ ନ ହଉ, କାହିଁକିନା ପାଣିର ପ୍ଲେନ୍ ଗୁଡ଼ାକ ନା ପାଣିରେ ଚାଲିପାରିବନି। ଧର ବର୍ଷା ହେଲା, ୱେଦର ଠିକ୍ ନହେଲା, ତାହେଲେ ସବୁ ସ୍ୱପ୍ନ ପାଣିରେ ମିଶିଯିବ। ପାଣି ପାଇଁ ସବୁ ସ୍ୱପ୍ନ ପାଣିରେ ମିଶିଯିବ। Let's see. ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ହସ୍ପିଟାଲ, ଯେଉଁଟାକି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିରେ ବନା ହେଇଛି। ଏଇଟା ଦେଖିପାରୁଥିବେ, ଏଇ ହସ୍ପିଟାଲଟା, ଯେଉଁଟା ବଡ଼ ବିଲ୍ଡିଂଟା ଦେଖାଯାଉଛି ସେପଟେ। ତ ଭାଇ, ମୁଁ ଏୟାରପୋର୍ଟକୁ ଏଇନା ବାହାରି ଯାଇଛି। ଏୟାରପୋର୍ଟ ଆଉ ଯେଉଁ ସି ପ୍ଲେନ୍ ଚାଲିବ ସେଇଟା ପାଖରେ ପାଖରେ ଅଛି। ତ ସି ପ୍ଲେନ୍ର ପାଣିର ଏୟାରପୋର୍ଟ ଅଛି, ତାର ଅଲଗା ଏୟାରପୋର୍ଟ ଅଛି ମାଲେ। ଆଉ ଏଇନା ରାସ୍ତାରେ ଯାଉଛୁ। ଆଉ ଏପଟେ ବହୁତ ସାରା ଆକ୍ଚୁଆଲି ଦେଖିପାରୁଥିବେ ସିପ୍ ଠିଆ ହେଇଛି। ଆପଣଙ୍କୁ ଧର ଏଇଠୁ ଦେଖେଇବି, ୱାଟର ବୋଟ୍ ଏପଟେ ଠିଆ ହେଇଛି, ଦେଖନ୍ତୁ, ଲାଇନ୍ ହେଇକି ପୁରା ଏମିତି କିଛି ଅଛି। ତ ଏଇଟା ହେଉଛି ଯେଉଁ ୱାଟର ବୋଟ୍ ଯେଉଁଟା ଫେରି ଅଛି ତାର ଷ୍ଟେସନ୍। ଭାଇ, ରାତିରେ ମୁଁ ବହୁତ ଡରି ଯାଇଥିଲି କି ଭାଇ ଫ୍ଲାଇଟ୍ ଚାଲିବ ନ ଚାଲିବ, କାହିଁକିନା ମୋ ଲାଇଫ୍ର ଗୋଟେ ଛୋଟ ଡ୍ରିମ୍ ଗୋଟେ ପୁରା କରିବା ପାଇଁ ଯାଉଛି ଆଉ ବର୍ଷା ହେଉଥିଲା, ତ ଡର ତ ଥିଲା। ବଟ୍ ଏଇନା କିଛି ଡର ନାହିଁ। ଏଇନା ଯାଇକି ଏୟାରପୋର୍ଟ ପହଞ୍ଚିବା। ଏଇଠୁ 5 କିଲୋମିଟର ଅଛି ମାଲେ ସିଟିରୁ। ଗୋଟେ ବ୍ରିଜ୍, ଯେଉଁ ଚାଇନା ବ୍ରିଜ୍ ଅଛି, ସେଇଟା କ୍ରସ୍ କରିକି ଯିବା। ଆଜି ଫାର୍ଷ୍ଟ ଟାଇମ୍ ଏଠିକାର ଚାଇନା ବ୍ରିଜ୍ ଉପରେ ବି ଚଢ଼ିବି, ଯେଉଁଟାକି ମାଲେ ଆଉ ହୁଲୁ ମାଲେ ଆଇଲ୍ୟାଣ୍ଡ ଯେଉଁଟା ଦୁଇଟା ଅଛି। ଏଠି ତ ବହୁତ ସାରା ଆଇଲ୍ୟାଣ୍ଡ ଅଛି। ମାଲେଟା କ୍ୟାପିଟାଲ ସିଟି, ହୁଲୁ ମାଲେଟା ଏୟାରପୋର୍ଟ ସିଟି ସେପଟଟା, ଯେଉଁଟାକି Hulhumalé is the artificial airport ନା, no, sorry, artificial island ନା, government make that. What is the language here, the Maldives?
Dhivehi.
Divi?
Dhivehi.
Dhivehi. Dhivehi ହେଉଛି ଏଠିକାର ଲାଙ୍ଗୁଏଜ୍ ଯେଉଁ ଅଫିସିଆଲ ତାଙ୍କର କୁହନ୍ତି। ଆଣ୍ଡ ଅଲସୋ ଏଠି ଲୋକ ହିନ୍ଦୀ ବୁଝନ୍ତି, ବେଙ୍ଗଲୀ ବହୁତ ସାରା ଲୋକ ବୁଝନ୍ତି ଆଣ୍ଡ ଇଂଲିଶ ବି ବୁଝନ୍ତି ସମସ୍ତେ। ଏଇ ବ୍ରିଜଟା ହେଉଛି ଚାଇନା ବନେଇଛି, ଯେଉଁଟାକି ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡକୁ କନେକ୍ଟ କରୁଛି।
ବଟ୍ ଚାଇନା କଥା କ'ଣ କହିବି, ଆଗକୁ କହିବି ଭିଡ଼ିଓ ଲାଷ୍ଟରେ, ଚାଇନା କେମିତି ଏଠି ପଲିଟିକ୍ସ କରୁଛି। ଆସିକି ମୁଁ 2 ଦିନ କ୍ୟାପିଟାଲ ସିଟି ମାଲେରେ ଥିଲି, ବଟ୍ ମୁଁ ମାଲେର ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର ଟିକେ ଦେହ ଖରାପ ହେଇଯାଇଥିଲା ଗୋଟେ ଦିନ। ତ ନେକ୍ସଟ ଡେ କତିରୁ ଏଠି ବହୁତ ଏକ୍ସପେନ୍ସିଭ୍ ଅଛି, ତ ମୁଁ ଏଇଠୁ ଗୋଟେ ପ୍ରାଇଭେଟ୍ ଆଇଲ୍ୟାଣ୍ଡ, ପ୍ରାଇଭେଟ୍ ତ ନୁହଁ, ସେଇଟା ବି ପବ୍ଲିକ୍ ଆଇଲ୍ୟାଣ୍ଡଟା, କିନ୍ତୁ ଟିକେ ପବ୍ଲିକ୍ ରିସୋର୍ଟ ଆଇଲ୍ୟାଣ୍ଡଟା, ଯେଉଁଠିକି ଆକ୍ଚୁଆଲି କ'ଣ କୁହନ୍ତି ସେଇଟା, ସେ ଆଇଲ୍ୟାଣ୍ଡର ନାଁ ହେଉଛି ଗାଫରୁ ଆଇଲ୍ୟାଣ୍ଡ। ତ ଗାଫରୁ ଆଇଲ୍ୟାଣ୍ଡକୁ ଆମେ ଯିବା। ସେଟା ଟିକେ ଏଠି ଯେମିତି ବହୁତ ସାରା ଲୋକ ଅଛନ୍ତି, ସେଠି ଏତେ ଲୋକ ନାହାନ୍ତି। ତ ଚାଲ ସେଇଠି ଯାଇକି ପହଞ୍ଚିବା, ସେଇଠି ପାଇଁ ହିଁ ଫ୍ଲାଇଟ୍ ନେଉଛି। ଭାଇ, ଏୟାରପୋର୍ଟ ପାଖରେ ପହଞ୍ଚିଲି। ଆଗରୁ ବି ଏୟାରପୋର୍ଟର ଭ୍ୟୁ ଦେଖେଇଥିଲି ଆପଣଙ୍କୁ, ବଟ୍ ତଥାପି ଆଉ ଥରେ ଦେଖେଇ ଦେଉଛି। ଏମିତି କିଛି ଏରିଆ ଅଛି, ଆଉ ଏହା ଭିତରକୁ ତ ଆମେ ଯିବା, ଗଲେ ଭିତରକୁ ଦେଖେଇ ଭ୍ୟୁ। ତ 70 ରୁଫିଆନ୍ କହୁଥିଲି, ସେଇଟା ମାଲଦିଭିଆନ୍ ରୁପିଆ, ଇଣ୍ଡିଆ ରୁପିଆ ଭାବିବେନି। 70ରୁ 5 ଗୁଣା କରିଦିଅ, 6 ଗୁଣା କରିଦିଅ, ସେତିକି ପାଖାପାଖି ପଇସା ନେଲେ ତ ଟ୍ୟାକ୍ସି ବାଲା। ତ ଚାଲ, ଏଇନା ମୁଁ ଯିବି ଏଠି ମୋ ଟିକେଟ୍ କାଢ଼ିବା ପାଇଁ। ଟିକେଟ୍ଟା ଅନଲାଇନ୍ ବୁକ୍ ହେଇଛି, ସେଟା କାଢ଼ିବି। ଟିକେଟ୍ ଫିକେଟ୍ ପ୍ରାଇସ୍। ତ ଭାଇ, ମୋ ବୋର୍ଡ଼ିଂ ପାସ୍ ନେଇକି ଆସିଲି ସି ପ୍ଲେନ୍ର। ଆଉ ଏଠି ଗୋଟେ ବସ୍ ଅଛି, ବସ୍ରେ ନେଇକି ମୋତେ ଯିବେ ଫ୍ଲାଇଟ୍କୁ, ତାପରେ ଆମେ ଫ୍ଲାଏ କରିବା। ତ ଏମିତି କିଛି ବସ୍ ଅଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଛି ଏଠି। ବୋର୍ଡ଼ିଂ ଯେଉଁ ଚେକ୍ ଇନ୍, ବ୍ୟାଗ୍ ଚେକ୍ in ହେଲା, ସବୁ କିଛି ଏୟାରପୋର୍ଟ ଭଳିଆ ସିମିଲାରିଟି ଅଛି। ତ ଏମିତି କିଛି ବୋର୍ଡ଼ିଂ ପାସ୍ ଅଛି ଭାଇ ସି ପ୍ଲେନ୍ର। ସି ପ୍ଲେନ୍ ଯେଉଁ ତାର ଏଟାକୁ କ'ଣ କୁହାଯିବ, ଟର୍ମିନାଲ୍। ତ ସି ପ୍ଲେନ୍ ପାଇଁ ଅଲଗା ଟର୍ମିନାଲ୍ ଅଛି, ଆଉ ଅଲଗା ସେଟା ପାଇଁ ଅଲଗା ଟର୍ମିନାଲ୍ ଅଛି। ତ ଉପରକୁ ଯିବା ଏଇନା, ଯାଇକି ପହଞ୍ଚିବା, ଦେଖିବା ଉପରୁ ପୁରା ଆପଣଙ୍କୁ ଇଏଟା ଦେଖେଇଦେବି, ଯେଉଁ ସି ପ୍ଲେନ୍ରେ ଯେଉଁଠି ଠିଆ ହେଉଛି, ପାଣିରେ ଯେଉଁଠି ଲ୍ୟାଣ୍ଡ ହେଉଛି, ଆଉ ଅଲଗା ଡିଟେଲ୍ସ ବି କହିବା। ଆଉ ଟିକେଟ୍ ପ୍ରାଇସ୍ ମୋତେ ପଡ଼ିଛି $205। ମୁଁ ଟିକେଟ୍ କରିନି, ଏଠି ମୋର ଆଉ ଗୋଟେ ସାଙ୍ଗଟେ ଅଛି, ଯିଏକି ଯାହା ଥ୍ରୁରେ କି ମୁଁ ଏ ପ୍ଲାନ୍ ସବୁ ଅର୍ଗାନାଇଜ୍ କରୁଛି। ମୁଁ ଆପଣଙ୍କୁ ତା ସହିତ ଆଗକୁ ଇଣ୍ଟ୍ରୋଡକ୍ସନ୍ କରେଇବି, ଯିଏକି ମୋତେ ବହୁତ ସାରା ହେଲ୍ପ କରୁଛି। ନହେଲେ ମାଲଦୀପ୍ସ ଭିତରେ ଆପଣଙ୍କୁ 3-4 ଦିନ ଟ୍ରାଭେଲ୍ କରିବା ପାଇଁ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, ବଟ୍ ମୁଁ ବହୁତ ଚିପ୍ରେ କରୁଛି, ବହୁତ ଚିପ୍। ତ $200 ଟିକେଟ୍ ନେଇଛି ମୁଁ। ଆପଣ ଦେଖିପାରୁଥିବେ, ଏପଟେ ବହୁତ ସାରା ସି ପ୍ଲେନ୍ ଠିଆ ହେଇଛି। ଆଉ ସବୁଠୁ ବଡ଼ ସି ପ୍ଲେନ୍ ଧର କହିବେ ଏଇଠି ଠିଆ ହେଇଛି। ଆଉ ସେପଟେ ଲ୍ୟାଣ୍ଡିଂ ହେଉଛି ଏପଟେ, ଆଉ ସେପଟେ ଟେକଅପ୍ ହେଉଛି। ଆଉ ଆପଣଙ୍କୁ ଧର କହିବି, ଏପଟେ ଯେତିକି ଫ୍ଲାଇଟ୍ ଅଛି, ଆପଣଙ୍କୁ ଯଦି କହିବି ଏପଟେ ଯେତିକି ସାରା ସି ପ୍ଲେନ୍ ଅଛି, ତାଠୁ ଅଧିକ ଏପଟେ ବି ଅଛି। ତ ୱାର୍ଲଡର largest sea plane network actually ଏହାର ଅଛି ମାଲଦୀପ୍ସ ପାଖରେ। ଆଉ ମାଲଦୀପ୍ସ ପାଖରୁ ହିଁ କିଛି ପ୍ଲେନ୍ ନେଇକି, ଯେଉଁ ସି ପ୍ଲେନ୍ ନେଇକି ଆମର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଗୋଟେ ଡିଲ୍ ହେଇଥିଲା କି ଚାଲିବ, ଚାଲି ବି ଥିଲା, ବଟ୍ ଏଇଟା ରନିଂ ଅଛି କି ନାହିଁ ମୁଁ ଜାଣିନି। ମୋଦିଜୀ ଷ୍ଟାର୍ଟ କରିଥିଲେ, ତ ଗୋଟେ ଦୁଇଟା ଫ୍ଲାଇଟ୍ ଯାଇଥିଲା ମାଲଦୀପ୍ସ କତିରୁ, ଆହୁରି କେତେ ସାରା ଫ୍ଲାଇଟ୍ ଯିବା କଥା। ତ ଏଇନା ଆପଣ ଚେକ୍ କରିଦେବେ, ଯଦି ଆପଣ ମାଲଦୀପ୍ସ, ସରି, ଅହମଦାବାଦ ଏରିଆରେ ରହୁଛନ୍ତି, ତାହେଲେ ଆପଣ ସେଇଠିକି ଯାଇକି ଆପଣ ଏକ୍ସପିରିଏନ୍ସ ବି କରିପାରିବେ ସି ପ୍ଲେନ୍ର। ଆଉ ଆରାଉଣ୍ଡ ଏଇ ଏରିଆକୁ ବି ତଳକୁ ଯିବା, ଏଇଆ ଭିତରୁ କେଉଁଠି ଗୋଟେ ଫ୍ଲାଇଟ୍ଟା ଅଛି। ଆଉ ବହୁତ ଦିନର ସ୍ୱପ୍ନ ପୁରା ହେଉଛି ଆଜି ମୋର ଭାଇ। ଯାହା ବି ହେଉଛି ସବୁକିଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଦୟା ଆଉ ମୋ କଷ୍ଟ ପାଇଁ, ତ ଆପଣମାନଙ୍କ ସପୋର୍ଟ ପାଇଁ। ତ ଏମିତି ଭଲ ପାଇବା ରଖନ୍ତୁ। ଆଉ ଚ୍ୟାନେଲ୍ର 1 ମିଲିୟନ୍ ସବସ୍କ୍ରାଇବର ହେବା ପାଇଁ ଯାଉଛି, ତ ତାର ବି କିଛି ମୁଁ ପ୍ଲାନ୍ କରିଛି, ବଡ଼ ଲୋକଙ୍କୁ ଖାଇବା ପିଇବା ବହୁତ ସାରା ଡିଷ୍ଟ୍ରିକ୍ଟରେ ମୋତେ ଅଛି ପ୍ଲାନ୍। ଯେଉଁଦିନ 1 ମିଲିୟନ୍ ହେବ, ସେଇଦିନ ମୁଁ ରିଭିଲ୍ କରିଦେବି। ଆଉ ଏବେ ଯାଏଁ ଧର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ କ'ଣ କହୁଥିଲି, ସେଇଟା ହିଁ। Thank you so much. ମୋର ପ୍ରତ୍ୟେକଟି ଖୁସିରେ ଆପଣମାନଙ୍କର କ'ଣ ସେଇଟା ଇନଭଲଭମେଣ୍ଟ ଥାଏ, ତ ଧନ୍ୟବାଦ। ଫ୍ଲାଇଟ୍ ପାଖକୁ ପଳେଇ ଆସିଛୁ। ଏପଟେ କିଛି ଫ୍ଲାଇଟ୍ ଅଛି, ଆଉ ଏପଟେ ବି କିଛି ଫ୍ଲାଇଟ୍ ଅଛି। ଆଉ ମଝିରେ ଏଇଟା ରାସ୍ତା ଏମିତି ପାଣିରେ ବନା ହେଇଛି, ତ ଏଇଥିରେ ଚାଲି ଚାଲିକା ଯାଉଛୁ। ଆଉ ମୋ ଛାତି ପୁରା ଦୁକ୍ ଦୁକ୍ ହେଲାଣି, କାହିଁକିନା ଏମିତି ଏକ୍ସପିରିଏନ୍ସ ମୁଁ ପ୍ରଥମ ଥର କରିବା ପାଇଁ ଯାଉଛି। ଆଉ ଏପଟେ ଦେଖ, ଏପଟେ ବି ବହୁତ ସାରା ଫ୍ଲାଇଟ୍ ଅଛି, ବହୁତ ସାରା ଫ୍ଲାଇଟ୍ ଥିଲା, ପଳେଇଗଲାଣି, ମୋ ଫ୍ଲାଇଟ୍ ଡିଲେ ଥିଲା। ଚାଲ ଦେଖିବା କ'ଣ ଏକ୍ସପିରିଏନ୍ସ ହେଉଛି। ଆଉ ପାଇଲଟ୍ ମାନେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଠି ଆସିଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତେ ସ୍ଲିପର ଆଉ ହାଫ୍ ପ୍ୟାଣ୍ଟରେ ହିଁ ଫ୍ଲାଇଟ୍ ଚଲାନ୍ତି ଯେଉଁ। ତ ଆମେ ଆମ ଫ୍ଲାଇଟ୍ କତିରେ ପହଞ୍ଚି ଯାଇଛୁ ଭାଇ। ଫ୍ଲାଇଟ୍ର ଚକ ନାହିଁ, ଖାଲି ପାଣିରେ। ତ ଫ୍ଲାଇଟ୍ର ଚକ ନାହିଁ, ଖାଲି ପାଣିରେ ଏଇଟା କିଛି ବୁଡ଼ିକି ରହିଛି, ମାନେ ଭାସିକି ରହିଛି। ଆ ଦେହରେ ଚକ ନାହିଁ, କିଛି ନାହିଁ। ଆଉ ଲିଟରାଲି ମୁଁ ଏତେ ପାଖରୁ ଏଇ ଫ୍ଲାଇଟ୍କୁ ଦେଖୁଛି, ପୁରା ମନ ଶାନ୍ତି ହେଇଗଲା ଦେଖ। ଆଉ ଏମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ପ୍ଲେନ୍ଟାକୁ ଉଡ଼େଇବେ। ଆଉ ଜୁତା ପିନ୍ଧିଛନ୍ତି, ସେ ଯେଉଁ slipper. Okay, thank you. Hi. ଏଇଠୁ ପୁରା ଲିଟରାଲି ଦେଖା ହେଉଛି କି ଫ୍ଲାଇଟ୍ କେମିତି ସେମାନେ ଚଲେଇବେ। ଆଉ ଏପଟେ ପୁରା ପାଣି ଅଛି ଏମିତି। ଭାଇ, ମୁଁ ଫ୍ଲାଇଟ୍ ଭିତରକୁ ପଳେଇ ଆସିଛି। ଆଉ ଲିଟରାଲି ଧର କହିବି, ମାନେ ବହୁତ ହି ଡିଫରେଣ୍ଟ ଅଛି। ଆଉ ଏଇଠୁ ଆପଣ ଯେଉଁ ଫ୍ଲାଇଟ୍ ଉଡ଼ଉଛନ୍ତି ଯେଉଁମାନେ, ସେମାନଙ୍କୁ ବି ଦେଖିପାରିବେ, ମାନେ ଦେଖାଯାଉଛନ୍ତି, ବନ୍ଦ ନାହିଁ। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁମାନେ ଫ୍ଲାଇଟ୍ ଉଡ଼ଉଛନ୍ତି, ଏଇଠୁ ମୁଁ ଆରାମସେ ଦେଖିପାରିବି ତାଙ୍କୁ। ଆଉ ଫ୍ଲାଇଟ୍ ଏଇନା ବହୁତ ଜୋର ସାଉଣ୍ଡ ହେବ। ତ ଆମ ଫ୍ଲାଇଟ୍ ଫାଇନାଲି ଲ୍ୟାଣ୍ଡ ହେଇଯାଇଛି ପାଣି ମଝିରେ ପୁରା, ମାନେ ପାଖ ଆଖରେ କିଛି ନାହିଁ। ମୁଁ ବାହାରକୁ ଗଲେ ଦେଖେଇବି। ପୁରା ପାଣି ମଝିରେ ଖାଲି ଗୋଟେ ଡିପୋ ମାନେ କ'ଣ କାଠର ଗୋଟେ ଫୁଲ ଅଛି, ଡଙ୍ଗା, ତା ଉପରେ ଲ୍ୟାଣ୍ଡ କରିଛି। ଆଉ ଏଇପଟେ ପାଇଲଟ୍ ମାନେ ବାହାରୁଛନ୍ତି। ପାଇଲଟ୍ ମାନଙ୍କୁ ପୁରା ଦେଖାଉଥିଲେ ଡ୍ରୋନ୍, ସରି ଡ୍ରୋନ୍ ଉଡ଼ଉଛି କହୁଛି, ଫ୍ଲାଇଟ୍ ଉଡ଼େଇଲା ବେଳେ କେମିତି ଉଡ଼ାନ୍ତି। ମୋର ସେଇଟା ବି ଗୋଟେ ଡ୍ରିମ୍ ଥିଲା କି କେମିତି ଫ୍ଲାଏ କରନ୍ତି ଆକ୍ଚୁଆଲିରେ ଯେଉଁ ପ୍ଲେନ୍ ଥାଏ। ତ ଏଇଠି ଧର ଦେଖେଇବି, ଏଇଠି ବହୁତ ସାରା ଏକ୍ଜିଟ୍ ପଏଣ୍ଟ ଅଛି। ଏଇଟା ଗୋଟେ ଏକ୍ଜିଟ୍ ପଏଣ୍ଟ ଅଛି। ଆଉ ଜଣେ ଭାଇ ଓହ୍ଲେଇକି ଯାଇକି ଡଙ୍ଗା ଭଳିଆ ଟାଣୁଛି ଦଉଡ଼ିରେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଫ୍ଲାଇଟ୍ କେମିତି ଫ୍ଲାଏ ହେଉଥିଲା ମୁଁ ଦେଖୁଥିଲି। ଆଉ ଏଇଠି ଉପରେ ବି ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ଅଛି, ଯେଉଁଥିରେ କି ଲୋକ ଧର ପାଣିରେ କେମିତି ହେଲା ଧର ପ୍ରୋବ୍ଲେମ୍, ତାହେଲେ ଉପରକୁ ବି ଆପଣ ଉପରେ ଦେଇକି ବି ଏମର୍ଜେନ୍ସି ଏକ୍ଜିଟ୍ରେ ବାହାରି ପାରିବେ। ତ ସେଇଟା ହିଁ ଦେଖିବା। ମୋର ଷ୍ଟପେଜ୍ ଏଇଠିକୁ, ଆଗକୁ ଆହୁରି ଯିବି ଆକ୍ଚୁଆଲି ଦୁଇଟା। ଭାଇ, ଲିଟରାଲି ମଝି ସମୁଦ୍ରରେ ମୋ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ୟେସ୍। ତ ଏପଟେ ଥିଲା ଭାଇ ଆମ ଫ୍ଲାଇଟ୍ ମଝି ସମୁଦ୍ରରେ ଆଣିକି ଛାଡ଼ିଲା। ଏଇନା ଆମେ ଭିତରକୁ ଯିବା। ହ୍ୟାଲୋ। ଏଇଠୁ ଆମେ ଗୋଟେ ବୋଟ୍ ଆସିଛି, ଯାହା ଥ୍ରୁରେ କି ଆମେ ଯିବୁ କୋଟେ ଯେଉଁ ଆଇଲ୍ୟାଣ୍ଡ ଯାଏ। ଏଇନା ଆମ ଫ୍ଲାଇଟ୍ ଫେରିକି ଯିବ। ବହୁତ ସାରା ପ୍ୟାସେଞ୍ଜର ଏଇନା ରିଟର୍ନ ଯାଉଛନ୍ତି। ଆଉ ଏଇଠି ଆମ ବୋଟ୍ ଅଛି, ଚାଲ ବୋଟ୍ ଭିତରକୁ ଯିବା। ଗୋଟେ ବୋଟ୍ ଲିଟରାଲି ମୋତେ ପାଣି ମଝିକି ଆସିଛି ନେଇତେ, ମାନେ ବୋଟ୍ରୁ ଏଇଠୁ ପୁଣି ଆମେ ଗୋଟେ କଟେଜ୍ ଏରିଆକୁ ଯିବା। କେମିତି ଚଲାଉଛନ୍ତି ୱାଟର ବୋଟ୍ ସେଇଟା ବି ଦେଖିବା। ସ୍ପିଡ୍ ବୋଟ୍ ଏଇଟା। ତ ପୁରା ସାମ୍ନାରେ ମୁଁ ବସିଯାଇଛି ସ୍ପିଡ୍ ବୋଟ୍ ସାମ୍ନାରେ। There okay. ତ ଏଇଠି ସାମ୍ନାରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯୋଉଠି ଯାଇ ଆମେ ଯିବୁ।
ସମସ୍ତେ ଓହ୍ଲେଇଲେ ଗୋଟେ ଆଇଲ୍ୟାଣ୍ଡରେ ଏଇଠି, ବଟ୍ ମୋତେ ଏକଲା।
You sit here.
Yes, ମୋତେ ଏଇନା ମାନେ ନେଇକି ଯିବେ ଅଲଗା ଆଇଲ୍ୟାଣ୍ଡକୁ। ମୋ ହୋଟେଲ ଅଲଗା ଆଇଲ୍ୟାଣ୍ଡରେ ଅଛି। ଏକଲା ଦେଖ, ବୋଟ୍ରେ କେହି ନାହାନ୍ତି ଆଉ ଇଏ ଭାଇମାନେ ମୋତେ ନେଇକି ଯିବେ। Thank you. ତ ଏଇଠି ସମସ୍ତେ ଓହ୍ଲେଇଲେ। ଏଇଟା ଗୋଟେ ଆଇଲ୍ୟାଣ୍ଡ ବହୁତ ସୁନ୍ଦରଟା ଥିଲା। ଏଇଠି କଟେଜ ଫଟେଜ ଅଛି, ହୋଟେଲ ଅଛି। ତ ଏଇଠି ସବୁ ଗେଷ୍ଟ ଓହ୍ଲେଇଗଲେ, ଦେଖିପାରୁଥିବେ ଏଇଠି ସବୁ ଖାଲି ଅଛି। ତ ମୁଁ ଯାଉଛି ଅଲଗା ଆଇଲ୍ୟାଣ୍ଡକୁ ସେଇଟା।
You can take whole boat also.
Yes. ତ ଏମିତି କିଛି ବୋଟ୍ ଅଛି।
Backside also.
ତ ଆକ୍ଚୁଆଲି ଏମିତି କିଛି ଅଛି ବୋଟ୍। ଏଇନା ମୋତେ ନେଇକି ଛାଡ଼ିବେ ଆଉ ବହୁତ ସୁନ୍ଦର ଅଛି। ଆଉ ବୋଟ୍ ବାଲା ମୋତେ କହିଛନ୍ତି, ତୁ ଯୁଆଡ଼େ ପାରୁଛୁ ସିଆଡ଼େ ଭିଡ଼ିଓ ବନା, କିଛି ଟେନସନ୍ ନାହିଁ, ପଛ ଆଗ ସବୁଆଡ଼େ। ଏଇଠି ଦୁଇଟା ଇଞ୍ଜିନ୍ ଲାଗିଛି, ଏଇନା ବୋଟ୍ଟା ସାଉଣ୍ଡ ହେବ। ଭାଇ ଦେଖ, ଆଇଲ୍ୟାଣ୍ଡଟା ଯେତେବେଳେ ଛାଡ଼ିକି ଯାଉଛି କେତେ ସୁନ୍ଦର ଲାଗୁଛି। ୱାଓ! ଭାଇ ଉଡ଼େଇ ଦେଲା ଭାଇ। ଭାଇ କି ସ୍ପିଡ୍ ଚଲାଉଛି! ଓ ଭାଇ, ସ୍ପିଡ ବୋଟ୍ ଏଇଟାକୁ କୁହା ହୁଏ। ଓ ପୁରା 100 100ରେ ଯାଉଛି ଭାଇ। ମୋତେ ଭାଇ ଫ୍ଲାଇଟ୍ ଜର୍ଣ୍ଣି ଠାରୁ ମଜା ଆସିଲା speed boat journey. Thank you, captain, for nice ride. ଭାଇ କି ଚଲେଇଲା ରେ ଭାଇ! ସେଥିପାଇଁ ସଦାବେଳେ ଯେଉଁ ଲୋକାଲ ତମ ଲେବୁଲର ଲୋକ ଥାନ୍ତି, ତାଙ୍କ ସହିତ ଫ୍ରେଣ୍ଡସିପ୍ ବନାଅ, ସେମାନେ ବହୁତ ହି ଖୁସି ଦିଅନ୍ତି। ଆମେ କଥା ହେଇକି ଆସୁଥିଲୁ, କ୍ୟାପ୍ଟେନ୍ ପୁରା ମଜା ଦେଲେ ମୋତେ, ପୁରା ପୁରା ଚଲେଇଲେ ମସ୍ତ। କାହିଁକିନା ଏଇଟା ପଇସା ଦେଲେ ପରେ ବି ସେମାନେ ଏମିତିକା ଏଣ୍ଟରଟେନମେଣ୍ଟ ଅଲଗା ଲୋକମାନେ କରିବେନି। ଆଉ ଜଣେ ଭାଇ ଆଗରେ ଅଛି, ତା ସହିତ ପୁରା କଥା ହେଉଥିଲି। ତ ଏଇନା ଆସିକି ଆମେ ଗୋଟେ ଆଇଲ୍ୟାଣ୍ଡରେ ପହଞ୍ଚିଲେ। This island is Gaafaru Island.
It's Gaafaru Island.
Okay. କଥା ଏମାନଙ୍କୁ ପୁରା ହିନ୍ଦୀ ଆସେ। आपको हिंदी आता है ना?
No.
उसको हिंदी आता है?
इसको हिंदी.
ତାକୁ ହିନ୍ଦୀ ଆସୁଛି। ଆଉ ଜଣେ ଯିଏ ୟାର ଆସିଷ୍ଟାଣ୍ଟ ଅଛି, ତାକୁ ହିନ୍ଦୀ ଆସୁଛି, ପୁରା ହିନ୍ଦୀରେ କଥା ହେଇକି।
What, you came here for holiday?
Yes, I am a YouTuber. I am traveling.
Traveling.
Yes.
First time in Maldives?
Yes. And Maldives is very beautiful also. Thank you.
Thank you very much.
Bye bye. ଭାଇମାନେ ମୋତେ ବହୁତ ସାହାଯ୍ୟ କଲେ, ରାସ୍ତା ପାଉନଥିଲି, ଏଇନା ଉପରକୁ ଉଠିକି ଆସିଲେ। ଦେଖ, ଏଇଟା ସ୍ପିଡ ବୋଟ୍ ଥିଲା ଆଉ ପାଣିର କଲର୍ ଦେଖ। ବହୁତ ଭଲ ଭାଇ ଦୁଇ ଜଣ ଥିଲେ।
You have any contact number?
Yes.
You can call.
But I don't have network here.
Give me the contact number.
How are you? Good? Okay, so go with this. ତ ମୋତେ ନେଇତେ ଆସିଛନ୍ତି ଭାଇ ସ୍କୁଟି ନେଇକି। ଫ୍ଲାଇଟ୍, ସ୍ପିଡ ବୋଟ୍, ତାପରେ ଲାଷ୍ଟରେ ସ୍କୁଟି। ତ ଏମିତି କିଛି ସ୍କୁଟିରେ ଏଇନା ଯିବା ଆମ ହୋଟେଲକୁ। ଆଉ ଏଇ ଆଇଲ୍ୟାଣ୍ଡଟାରେ ଆପଣ ଦେଖିପାରୁଥିବେ କେହି ବି ଲିଟରାଲି ନାହାନ୍ତି। ଆଉ ଆରାଉଣ୍ଡ ଏରିଆ ଧର ଆପଣଙ୍କୁ ଦେଖେଇବି, କିଛି ଏମିତି ଅଛି। ସେଠି ମୋ ବୋଟ୍ ଛାଡ଼ିଲି। ଏପଟେ ଭାଇ ପୁରା ଆଇଲ୍ୟାଣ୍ଡରେ କେହି ନାହାନ୍ତି। ଭାଇ ଆସିଛନ୍ତି ଆମକୁ ସ୍କୁଟିରେ ନେଇତେ। ତ ଆମେ ଏଇନା ଯିବା। What is your name, brother?
Yeah.
Zia. From Ocean Waves Hotel. Chalo, let's go. Rainy day. Okay. ଭାଇ, ମୁଁ ମୋ ହୋଟେଲକୁ ପହଞ୍ଚି ଯାଇଛି। ଏମିତି କିଛି ଏରିଆ ଅଛି ପବ୍ଲିକ୍ ଆଇଲ୍ୟାଣ୍ଡ ଭିତରେ। ଆଉ ଏଇଟା ମୋ ହୋଟେଲର ନାଁ ଓସେନ୍ ୱେଭ୍ସ ଇନ୍। ତ ଏଇଠି ହିଁ ମୋତେ ରହିବାର ଅଛି 2 ଦିନ। ତ ଏମିତି କିଛି ଏରିଆ ଅଛି, ରୁମ୍ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି। Hot hot.
No, it's a cold towel.
Cold towel.
Cold towel.
Yeah.
Okay, so
It's a welcome towel.
So welcome towel.
You can wipe your face.
Cold towel.
Yeah.
Oh, thank you so much. ତ ଆସୁ ଆସୁ ମୋତେ ଗୋଟେ କୋଲ୍ଡ ଟାୱାଲ୍ ମିଳିଲା। ଆଉ ସବୁ ଜାଗାରେ କେଉଁଠି ହଟ୍ ଟାୱାଲ୍, ଟିସୁ ମିଳେ, ବଟ୍ ଏଠି କୋଲ୍ଡ ଟାୱାଲ୍ ମିଳୁଛି, କାହିଁକିନା ଏଠି ଗରମ ବହୁତ। ତ ହୋଟେଲର ଏଣ୍ଟ୍ରାନ୍ସ ବହୁତ ମସ୍ତ ହେଇଛି ଭାଇ। ଦେଖିବା, ଭିତରକୁ ଯିବା। What is your name?
Zia.
And your?
Mitu.
Mitu. ତ ଇଏ ଦୁଇ ଜଣ ମୋତେ ଏଠି ଆସିଷ୍ଟ କରିବେ, ଖାଇବା ପିଇବା ସବୁ କିଛି ଦେବେ। ଆଉ ଏଠି ଗୋଟେ ଜୁସ୍ ଆସିଛି। What kind of juice this one?
Orange juice.
Orange juice and veg sandwich. ତ ଏଇଟା ଆମର ବ୍ରେକଫାଷ୍ଟ ଏଇନା ହେବ, କାହିଁକିନା ସକାଳୁ ମୁଁ କିଛି ଖାଇନି। ତ ଏଇଟା ଖାଇଦେବା, ଖାଇଦେଇକି ଏଇନା ରୁମ୍କୁ ନେଇକି ଯିବା। ରୁମ୍ ରେଡ଼ି କରୁଛନ୍ତି। ଆଉ ବହୁତ ହି ବଢ଼ିଆ ସର୍ଭିସ୍ ଅଛି। ଆଉ ମୁଁ ଦେଖେ ଏଇଠି ଏକ୍ସପିରିଏନ୍ସ କ'ଣ ରହୁଛି, ପୁରା ସେୟାର କରିବି, କାହିଁକିନା ମାଲଦୀପ୍ସରେ ବହୁତ ଏକ୍ସପେନ୍ସିଭ୍ ସବୁ ଜିନିଷ ଥାଏ। ମୁଁ ଯେତେ ଚିପେଷ୍ଟ ହେବ ସେତେରେ ମୁଁ କରିବା ପାଇଁ ଟ୍ରାଏ କରୁଛି। ଚାଲ। ଫାଇନାଲି ମୁଁ ମୋ ରୁମ୍କୁ ଆସିଛି ଆଉ ବହୁତ ହି ବ୍ୟୁଟିଫୁଲ୍ ରୁମ୍ ଅଛି। ଆଉ ଏଇ ରୁମ୍ ବାହାରକୁ ଏଇନା ଯିବା ଗାଧେଇବା ପାଇଁ ବି। ସମୁଦ୍ର ପୁରା ମସ୍ତ ଅଛି, ଦେଖେଇବା ଆଉ ଏଇ ଆଇଲ୍ୟାଣ୍ଡଟାକୁ ବୁଲେଇ ଦେବି। ଆଇଲ୍ୟାଣ୍ଡ ବିଷୟରେ ଡିଫରେଣ୍ଟ ଡିଟେଲ୍ସ ବି କହିବି, କାହିଁକିନା ମୁଁ କେଉଁ ପ୍ରାଇଭେଟ୍ ଆଇଲ୍ୟାଣ୍ଡକୁ ଯାଇନି। ପବ୍ଲିକ୍ ଆଇଲ୍ୟାଣ୍ଡରେ ଅଛି, ବଟ୍ ପ୍ରାଇଭେଟ୍ ଆଇଲ୍ୟାଣ୍ଡ ଭଳିଆ ଫିଲ୍ ଆସିବ। ପ୍ରାଇଭେଟ୍ ଆଇଲ୍ୟାଣ୍ଡ ଆଉ ପବ୍ଲିକ୍ ଆଇଲ୍ୟାଣ୍ଡ କାହିଁ କହୁଛି, ସେଇଟା ବି ଡିଟେଲ୍ସ ମୁଁ କହିବି। ଆଉ ଏଇ ଯେଉଁ ହୋଟେଲଟା ମୁଁ ନେଇଛି, ଏଇଟା ଗୋଟେ ମାନେ ମାଲଦ୍ୱୀପ୍ସର ଗୋଟେ ବହୁତ ଦିନରୁ କଣ୍ଟାକ୍ଟ ଥିଲା ମୋର ଗୋଟେ ସାଙ୍ଗଟା ତା ସହିତ। ମାନେ ବହୁତ ଦିନ ତଳୁ ମୁଁ ପ୍ଲାନ୍ କରିଥିଲି ଆସିବି ବୋଲି, ବଟ୍ ତାପରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଆସିପାରୁନଥିଲି। ତାପରେ ଏବେ ଯାହା ହଉ ଆସିଛି। ସିଏ ମୋତେ ଏଇ ହୋଟେଲଟା ଅଫର୍ କରିଛି। ମାନେ ତାର ଅଛି ଏଠି ତିନିଟା ରୁମ୍। ତ ଆପଣ ବି କେବେ ଧର ଆସୁଛନ୍ତି, ତା କଣ୍ଟାକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ସବୁକିଛି। ଆଉ ପ୍ରାଇସ୍ ବି ବହୁତ କମ୍ ରେଟ୍। ଧର ମୋ କଣ୍ଟାକ୍ଟ ଥ୍ରୁରେ କିଏ ବି ଆସିବ, ତାହେଲେ କମ୍ ରେଟ୍ରେ ହେଇଯିବ। ମୋତେ ବି ଏଠି ଖାଇବା ପିଇବା ସବୁ ମୋର ଫ୍ରି କରିଦେଇଛି। ଖାଲି ହୋଟେଲର କିଛି କମ୍ ଚାର୍ଜେସ୍ ଦେଉଛି ଆଉ ମୋର ଫ୍ଲାଇଟ୍ ଗୁଡ଼ା ଚାର୍ଜେସ୍ ଦେଇଛି, ଆଉ ସେଇଭଳିଆ ଅଛି। ବଟ୍ ରୁମ୍ ବହୁତ ମସ୍ତ ଅଛି। ଏଠି ଗୋଟେ ବେଡ଼୍ ଅଛି ଦୁଇଟା, ଆଉ washroom, lunch, dining area, living area ସବୁ କିଛି ବଢ଼ିଆ ଅଛି। ଆଉ ବହୁତ ହି ସାଇଲେଣ୍ଟ, ବହୁତ ହି କୁଲ୍। ଆଉ ଏଇ ଆଇଲ୍ୟାଣ୍ଡଟା ବି ବୁଲେଇବି, ଯେଉଁଠିକି ପବ୍ଲିକ୍ ବି ରୁହନ୍ତି ଆଉ ଟୁରିଷ୍ଟ ବି ଆସିକି ରୁହନ୍ତି। ତ ଚାଲ, ଏଇନା ଗାଧେଇତେ ଯିବା ନୀଳ ପାଣିକୁ।
ତ ଭାଇ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଟାୱଲ ଫାଉଲ ଗୋପ୍ରୋ ଧରିକି ଆମେ ପଳେଇ ଆଇଲୁ ଏଇନା ଆଇଲ୍ୟାଣ୍ଡକୁ ଯିବା ପାଇଁ। ଆଉ ଭାଇକି ଡାକି ଆଣିଛି, ଟିକେ ଫଟୋ ଫଟୋ ସୁଟ୍ ହେବ। ଆଉ ଆଜି ଟିକେ ବହୁତ ଦିନ ପରେ ଯେଉଁ ସ୍ୱପ୍ନ ଥିଲା ଗାଧେଇବି ଟିକେ ମାଲଦ୍ୱୀପ୍ସ ପାଣିରେ, ଟିକେ ନା ଯାଇକି ଗାଧେଇବା। ଆଉ ଆପଣଙ୍କୁ ବି ଦେଖେଇବି କେତେ ନୀଳ ପାଣି ଅଛି। ଟିକେ ସୁଇମିଂ କରିବି ଘଣ୍ଟାଟେ ଘଣ୍ଟା, ପୁରା ଆଖି ଲାଲ କରିକି ବାହାରିବି। ଆଉ ଆରାଉଣ୍ଡ ଏରିଆ ପୁରା ଧଳା ପାଣି, ଧଳା ସ୍ୟାଣ୍ଡ ଅଛି, ଦେଖିପାରୁଥିବେ, ଧଳା ବାଲି ଅଛି। ଆଉ ଏମିତି କିଛି ଏରିଆ ଅଛି। ସେପଟେ ସି ବିଚ୍ ଅଛି, ତ ସିଆଡ଼କୁ ଆମେ ଯାଉଛେ। ଏପଟେ ପବ୍ଲିକ୍ ଆଇଲ୍ୟାଣ୍ଡ ଅଛି, ଯେଉଁଠିକି ପବ୍ଲିକ୍ ଲୋକ ଏଠି ରୁହନ୍ତି। ଆଉ ଏଠିକା ଲ ବହୁତ ଅଲଗା ପ୍ରକାର, ଯେଉଁଟାକି ଆପଣଙ୍କୁ ମୁଁ ବୁଝେଇବି କେମିତି ଏଠି ଟୁରିଷ୍ଟ ଆସିଲେ କ'ଣ କ'ଣ ରୁଲ୍ ଫଲୋ କରତେ ପଡ଼େ। ଆଉ ବହୁତ ସାରା କଥା ହେବାର ଅଛି, ବହୁତ ସାରା ଜାଗା। ସେପଟେ ସ୍କୁଲ ଅଛି ଆଇଲ୍ୟାଣ୍ଡ ଭିତରେ, ଛୋଟିଆ ଆଇଲ୍ୟାଣ୍ଡଟା, ବଟ୍ ଏଠି ଲୋକ କେମିତି ଯିବା ଆସିବା କରୁଛନ୍ତି। ବଟ୍ ସବୁଠୁ ମୋର ମେନ୍ କ୍ୱେଶ୍ଚନ୍ ହେଉଛି, ଏତେ ଛୋଟ ଆଇଲ୍ୟାଣ୍ଡରେ କରେଣ୍ଟ କେମିତି ରହୁଛି, ଇଲେକ୍ଟ୍ରିସିଟି, ସ୍କୁଲ, ହସ୍ପିଟାଲ ସବୁ ଅଛି। ମାନେ ଏଠି ଅଲମୋଷ୍ଟ ସବୁ କିଛି ଫ୍ୟାସିଲିଟି ଅଛି। ତ ଏତେ ସାରା ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଏଠିକି କେମିତି ପ୍ରୋଭାଇଡ଼ କରୁଛି? ତ ବହୁତ ସାରା କ୍ୱେଶ୍ଚନ୍ ଅଛି ଏ ଆଇଲ୍ୟାଣ୍ଡ ବିଷୟରେ, କାହିଁକିନା ଏତେ ଏତେ ଛୋଟ ଆଇଲ୍ୟାଣ୍ଡରେ କେମିତି, ମାନେ ପାଖାପାଖି 1 କିଲୋମିଟର ଆଇଲ୍ୟାଣ୍ଡ ହେବ, ତ ତା ଭିତରେ ଏତେ ସାରା ଘର, ଏତେ ସାରା ଫ୍ୟାମିଲି, ହସ୍ପିଟାଲ, ପୋଲିସ ସବୁ କିଛି ଅଛି। ମାନେ ଗୋଟେ ସିଟିରେ ଆମକୁ ଯେମିତି ଫ୍ୟାସିଲିଟି ମିଳେ ସବୁ କିଛି, ସେଇଟା ହିଁ ଦେଖିବା। ବହୁତ ସାରା କଥା ହେବାର ଆପଣଙ୍କ ସହିତ ଅଛି। ତ ଏଇ ଯେଉଁ ବିଚ୍ଟା ଦେଖୁଛନ୍ତି, ଏଇଟା ହେଉଛି ଟୁରିଷ୍ଟ ବିଚ୍। ଆଉ ଏଠି ଆକ୍ଚୁଆଲି ଆପଣ କିଛି ବି କପଡ଼ା ପିନ୍ଧିକି ଆପଣ ଏଠି ଗାଧେଇ ପାରିବେ, ଯେଉଁ ଟୁରିଷ୍ଟ ଅଛନ୍ତି। ବଟ୍ ଯେହେତୁ ଏଇଟା ମୁସଲିମ କଣ୍ଟ୍ରି, ତ ପବ୍ଲିକ୍ ପାଇଁ ଅଲଗା ଯେଉଁ ବିଚ୍ ଥାଏ ଆଉ ଟୁରିଷ୍ଟ ପାଇଁ ଅଲଗା ବିଚ୍ ଥାଏ। ଆଉ ବିଚ୍ଟା ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ୟାର ରିଜନ୍ ଏଇଟା କି ମୁସଲିମ ଲୋକ ଆପଣ ଜାଣିଥିବେ ସବୁ, ମାନେ ଆପଣ ଜାଣିଥିବେ ମୁସଲିମ ଲୋକ ଛୋଟ କପଡ଼ା ପିନ୍ଧନ୍ତିନି, ଯେମିତିକି ଫୁଲ୍ ବୁର୍ଖା ପିନ୍ଧିକି ବୁଲନ୍ତି। ତ ସେଥିପାଇଁ ଏଠି ଟୁରିଷ୍ଟକୁ ବି ଡିଷ୍ଟର୍ବ ନ ହଉ ଆଉ ଲୋକାଲ ଲୋକଙ୍କୁ ବି ଡିଷ୍ଟର୍ବ ନ ହଉ, ସେଥିପାଇଁ ତାଙ୍କ ପାଇଁ ଅଲଗା ଗୋଟେ ପୁରା ବିଚ୍ କରୁଛନ୍ତି, ଯେଉଁଠିକି ପୁରା ଘେରେଇକି ରଖିଛନ୍ତି। ଆଉ ପଛଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ତ ସେଥିପାଇଁ ଏଇଠି ହିଁ ଟୁରିଷ୍ଟ ଗାଧେଇବେ, ସେ ବିକିନି ପିନ୍ଧନ୍ତୁ, ଯାହା ପିନ୍ଧନ୍ତୁ। ଏଇଠି ଏଇ ଯେଉଁ ବିଚ୍ର ନାଁ ବି କ'ଣ ଗୋଟେ ବିକିନି ବିଚ୍ ରଖିଛନ୍ତି। ତ କିଛି ବି ପିନ୍ଧିକି ଏଠି ଗାଧେଇ ପାରିବ। ଆଉ ଯେଉଁ ପବ୍ଲିକ୍ ଅଛନ୍ତି ତାଙ୍କ ସାମ୍ନାରେ ଭଲ କପଡ଼ା ଆପଣଙ୍କୁ, ଯେହେତୁ ମୁସଲିମ କଥା କଣ୍ଟ୍ରି ଅଛି। ଆଉ ଏଠି ମଦ ପିଇବା ବି ପବ୍ଲିକ୍ ଏରିଆରେ ବହୁତ ହି ଷ୍ଟ୍ରିକ୍ଟ ରୁଲ୍ ଅଛି। ତ ଆପଣଙ୍କୁ ମଦ ବି ଏଠି କେହି ପିଇ ପାରିବେନି ମାଲଦ୍ୱୀପ ଭିତରେ। କିଛି କିଛି ପର୍ଟିକୁଲାର ଏରିଆ ଅଛି ଯେଉଁଠି ମଦ ଲୋକ ପିଅନ୍ତି, ବଟ୍ ଏଠି ପିଇ ପାରିବନି ଆଇଲ୍ୟାଣ୍ଡ ଫାଇଲ୍ୟାଣ୍ଡରେ, ଏଇ ସି ବିଚ୍ରେ। ତ ଏଇନା ଆମେ ଦେଖିପାରୁଥିବେ ଏତେ ସୁନ୍ଦର ଭ୍ୟୁ ଅଛି, ତ ଆମେ ଭିତରକୁ ଯିବା ଆଉ ଗାଧେଇବା। ତ ଆରାଉଣ୍ଡ ଏମିତି କିଛି ଏରିଆ ଅଛି, ଦେଖିପାରୁଥିବେ। ୱାଓ, ମୋ ଲାଇଫ୍ର ସବୁଠୁ ବ୍ୟୁଟିଫୁଲ୍ ବିଚ୍ ଏଇନା। ମାନେ ମୁଁ ଆଜି ଯାଏଁ ଯେତେ ବିଚ୍ ଆସିଛି, ସେଗୁଡ଼ାକ ଠାରୁ ଏଇଟା ବ୍ୟୁଟିଫୁଲ୍ ବିଚ୍। ୟାଠାରୁ ବି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବିଚ୍ ଅଛି, ଲକ୍ଷଦ୍ୱୀପରେ ବି ବ୍ୟୁଟିଫୁଲ୍ ବିଚ୍ ଅଛି, ଦୁନିଆରେ ବହୁତ ସାରା ବିଚ୍ ଅଛି, ବ୍ଲାକ୍ ବିଚ୍ ଅଛି, ହ୍ୱାଇଟ୍ ବିଚ୍ ଅଛି। ବଟ୍ ମୁଁ ଯେତେଟା ବିଚ୍ ଆସିଛି, ତା ଭିତରେ ମୋ ଠାରୁ ଭଲ ଭଲ ବିଚ୍ ଆପଣ ଯାଇଥିବେ ବୋଧେ, ତ କହିହେବନି। ବଟ୍ ଚାଲ ଏନ୍ଜୟ କରିବା। ମସ୍ତ ଇଣ୍ଟରେଷ୍ଟିଂ। ଏଇଠି ଗୋଟେ ଝୁଲନା ଦେଖିପାରୁଥିବେ, ମୁଁ ସେଠି ଝୁଲୁଥିଲି, ମସ୍ତ ଭିଡ଼ିଓ।
ଭିଡ଼ିଓ ଫିଡ଼ିଓ ବନେଇଲି। ଆଉ ଏଇ ଝୁଲଣାଟା ପୁରା ତାର ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ତିଆରିକି ଏଇ ଝୁଲଣାରେ କିଛି ସମୟ ଏ ଝୁଲଣାରେ ଝୁଲିଲି, ମଜା ଲାଗୁଛି। କିନ୍ତୁ ସମୁଦ୍ର ଭିତରେ ଝୁଲଣା ବାନ୍ଧି ଦେଇଛନ୍ତି ଭାଇ, ପୁରା ଇଣ୍ଟରେଷ୍ଟିଂ। ଏଇଠି ଝୁଲଣା ଅଛି ଦୁଇଟା, ଧର କପୁଲ କିଏ ଆସିଲେ ଦୁଇ ଜଣ ଦୁଇ ସାଇଡ଼୍ରେ ଝୁଲି ପାରିବେ। ମୁଁ ଏକଲା ଅଛି, ସେପଟେ ମୋ ମାଇକିନାର ଆତ୍ମା ଝୁଲୁଛି। ତ ଯାହା ବି ହଉ ଭାଇ, ଏଇ ଯେଉଁ ଗୋଟେ କିଛି ସମୟ ମୁଁ ଏଇଠି ଏନ୍ଜୟ କରୁଛି, ଏଇଠି ବସିଛି, ଏଇଟା ହିଁ ମୋ ଲାଇଫ୍ର ଖୁସି। ଲାଇଫ୍ରେ ଆପଣ ଯେତେ ପଇସା ଇନକମ୍ କରିଦିଅନ୍ତୁ, ଗୋଟେ ନା ଗୋଟେ ଦିନ ହସ୍ପିଟାଲରେ ଯିବ, ନହେଲେ ଯେମିତି ମୋ ଭଳିଆ ଡ୍ରୋନ୍ ଫ୍ରୋନ୍ ହଜିକି ଯିବ, ପଇସା କୁଆଡ଼େ ପଳେଇ କିଛି ନାହିଁ। କିନ୍ତୁ ଏଇ ଯେଉଁ ମେମୋରିସ୍ ଆମେ କମଉଛେ, ଏଇଟା ହିଁ ମୋ ପାଇଁ ମାନେ ଖୁସିର ମୋମେଣ୍ଟ। ଯଦି କାଲିକା ଡେଟ୍ରେ ମୋର କିଛି ହେଇ ବି ଗଲା, ମୁଁ ଦୁଃଖ କରିବିନି, ବଟ୍ ଭଗବାନ ସେମିତି ନ କରନ୍ତୁ। ଆହୁରି ବହୁତ ସାରା ଜିନିଷ ଦେଖିବାର ଅଛି। ତ ଏମିତି ଅଛି, ଏନ୍ଜୟ। ତ thank you so much.
ତ ଏଇଠି ମୋ ଖାଇବା ରେଡ଼ି ହେଇଯାଇଛି ଭାଇ, ଆଉ ଜୁସ୍ ଆଉ ପାମ୍ପଡ଼, egg and sausage, what is the name?
Sausage. Sausage.
Egg and sausage rice. ତ ଏମିତି କିଛି ଅଛି, ଫାର୍ଷ୍ଟ ଟାଇମ୍ ଖାଉଛି ମୁଁ।
ମୁଁ ଏବେ କହୁଛି ଭାଇ, ମୁଁ କାହିଁ ମାଲଦୀପ୍ସ ଆସିଲି। ହାଲାକି ମୋତେ ଆଜ ଏ ଇଣ୍ଡିଆନ୍ ଯାହା ସବୁ ହେଇଥିଲା, ତାପରେ ମୋତେ ମାଲଦୀପ୍ସ ଯଦି ଇଣ୍ଡିଆନ୍ ଟୁରିଷ୍ଟ ହେଇଥାନ୍ତି, ମୋତେ ନିହାତି ମାଲଦୀପ୍ସ ଛାଡ଼ିକି ଲକ୍ଷଦ୍ୱୀପ ଯିବାର ଥିଲା। ବଟ୍ ମୁଁ ନର୍ମାଲ୍ ଟୁରିଷ୍ଟ ନୁହଁ, ୟା ଏଠି ହନିମୁନ୍ ଡେଷ୍ଟିନେସନ୍, ୟା ଏଠି ଆସିକି ଯେଉଁ କ'ଣ ସେଇଟା କୁହନ୍ତି ୱାଟର ଭିଲା ୟା ଲକ୍ଜରୀ ଲାଇଫ୍ ମୁଁ ଏନ୍ଜୟ କରତେ ଆସିନି। ମୋ ମାଇଣ୍ଡରେ ବହୁତ ସାରା ସବୁ କଣ୍ଟ୍ରିକୁ ମୁଁ ଯାଏ। ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର୍, ମୁଁ ଗୋଟେ ମାନେ ଟ୍ରାଭେଲର୍, ଆଉ ମୋତେ ସଦାବେଳେ ନୂଆ କଣ୍ଟ୍ରିର କିଛି ଶିଖିବା ପାଇଁ ଇଚ୍ଛା ହୁଏ, ଜାଣିବା ପାଇଁ ଇଚ୍ଛା ହୁଏ। ଯେମିତି ମାଲଦୀପ୍ସକୁ ଆପଣ କିଛି ଅଲଗା ଚିତ୍ର ଦେଖିଥିବେ, ଯେମିତିକି ବ୍ଲୁ ୱାଟର, ଲକ୍ଜରୀ ଲାଇଫ୍ ସବୁ କିଛି, ବଟ୍ ଏଠିକାର ଲୋକାଲ୍ ଲୋକଙ୍କ ମୁହଁ କେବେ ଦେଖିଛନ୍ତି? ଏଠିକାର ଲୋକାଲ୍ ଲାଙ୍ଗୁଏଜ୍ କ'ଣ ଆପଣ କେବେ ଜାଣିଛନ୍ତି? ଆପଣଙ୍କ ଭିତରୁ ବହୁତ ସାରା ଲୋକ ଜାଣିନଥିବେ କି ଏଠି ଲୋକାଲ୍ ଲୋକ କେମିତି ରୁହନ୍ତି। ଯେମିତିକି ସେମାନେ କ୍ଲେମ୍ କରିଥିଲେ ଆମ ଇଣ୍ଡିଆର ରୁମ୍ରୁ ବାସ୍ନା ଆସେ, ବଟ୍ ତା ଉପରେ ବି ମୁଁ ନେକ୍ସଟ ଯେଉଁ ସବୁ ଭିଡ଼ିଓ ଆସିବ, ମୁଁ ଏଠି ଦେଖେଇବି ଯେ ଏଠିକାର ଲୋକ କେମିତି ରୁହନ୍ତି, ଆକ୍ଚୁଆଲି ଲୋକାଲ୍ ଲୋକ କେମିତି ରୁହନ୍ତି। ଯେଉଁଟା ଦେଖାଉଛନ୍ତି ସେଇଟା ଅଲଗା କଥା, କିନ୍ତୁ ମୁଁ ଯେତିକି ଦିନ ଆସିକି ରିଏଲାଇଜ୍ କରିଛି, ଆଉ ଆଗକୁ ବି ମୁଁ ଭିଡ଼ିଓ ସେୟାର କରିବି। ତ ମାଲଦୀପ୍ସର ପ୍ରୋବ୍ଲେମ୍ ତ ଆପଣ ଶୁଣିଥିବେ, ଯେମିତିକି ତାଙ୍କର ମୁଇଜୁ ସରକାର ଆସିଲା ତାଙ୍କ ଶାସନକୁ, ସେଇଟା ବି ଇଣ୍ଡିଆର ନାଁ ନେଇକି। ତ ଆଜିକାଲିର ଟ୍ରେଣ୍ଡ ଗୋଟେ ହେଇଯାଇଛି, ଏକୁ ହଟାଅ ତାକୁ ହଟାଅ, ଏମିତି କରିକି ସବୁ ପଲିଟିକ୍ସକୁ ଆସୁଛନ୍ତି ଆଉ ଜିତୁଛନ୍ତି। ଆଉ ଧର ଇଣ୍ଡିଆର ସେ ଯେଉଁ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ସେ ନ ଚଲେଇଥାନ୍ତେ, ତାହେଲେ ତାଙ୍କର ସେଇଟା ବହୁତ ଦିନରୁ ସେମିତି କରି କରିକି ପଲିଟିକ୍ସ ଜିତୁଥିଲେ ୟା ଲିଡରସିପ୍କୁ ଆସୁଥିଲେ, ସେଇଟା କରିକି ଜିତିଲେ। ତାଙ୍କର ଆମର ଯେମିତି ହେଲିକପ୍ଟର ଥିଲା, ତାକୁ ଫେରେଇ ଦେଲେ ଦୁଇ ହେଲିକପ୍ଟର, ବହୁତ ସାରା ଷ୍ଟୋରି ଥିଲା। ତାପରେ ପୁଣି ମୋଦିଜୀକୁ ଟ୍ରୋଲ୍ କଲେ, ଇଣ୍ଡିଆକୁ ଟ୍ରୋଲ୍ କଲେ, ଏଟା ସେଟା ପୁରା ମାନେ ସେ କମେଣ୍ଟସ୍ କଲେ ତାଙ୍କରି କିଛି ମିନିଷ୍ଟର ମାନେ। ତାପରେ ଆମର ଇଣ୍ଡିଆନ୍ କ'ଣ ଛାଡ଼ିଥାନ୍ତେ, ତାଙ୍କର ଯେମିତିକି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା, ଦେନ୍ ବାଇକଟ୍ ମଲଦୀପ୍ସ କରିଦେଲେ। ତାପରେ ବହୁତ ଥର ଯାଇକି ମୁଇଜୁ ଯେତେବେଳେ PM Modi ଶପଥ ନେଉଥିଲେ, ସେତେବେଳେ ଯାଇକି ତାଙ୍କ କତିକି ପହଞ୍ଚିଥିଲେ। ମଝିରେ ମଝିରେ ତାଙ୍କ ଆମ୍ବାସେଡ଼ର ଯାଉଥିଲେ, ତାଙ୍କର କ'ଣ ଫରେନ୍ ମିନିଷ୍ଟର ବି ଯାଇଥିଲେ 3 ମାସ ତଳେ। ଦେନ୍ କାଲି ପରଦିନ ଆସିଛନ୍ତି ମଲଦୀପ୍ସକୁ ଆମ ଫରେନ୍ ମିନିଷ୍ଟର, 3 ଦିନ ଥିଲେ ଆଉ 45ଟା ନା କେତେଟା ନୂଆ ପ୍ରୋଜେକ୍ଟ ଏଠି ପ୍ଲାନ୍ କରିକି ଯାଇଛନ୍ତି, ନୂଆ ଜିନିଷ। ତ ଏତେ ସବୁ ହେଲା ପରେ ଇଣ୍ଡିଆ କାହିଁକି ମାଲଦୀପ୍ସକୁ ସପୋର୍ଟ କରୁଛି? ଆଉ ହାଲାକି ଆପଣଙ୍କୁ ଧର କହିବି, ଇଣ୍ଡିଆ ସପୋର୍ଟ ବହୁତ ସାରା ଦେଶକୁ କରେ, ଯେମିତିକି ବହୁତ ସାରା ଆଫ୍ରିକା ଦେଶ ହେଲା, ଆଉ ଆଫଗାନିସ୍ତାନ ଦେଶ ହେଲା, ବହୁତ ସାରା ଦେଶ। ଆଉ ମାଲଦୀପ୍ସକୁ ତ ଆଙ୍ଗୁଳି ହାତ ଯେମିତି ଛୋଟ ଛୁଆଙ୍କୁ କାନି ଆଙ୍ଗୁଳି ଧରିକି ପାଦ ଚଲା ଶିଖାନ୍ତି, ସେମିତି ଇଣ୍ଡିଆ ଏଠି ମାନେ ପଲିଟିକ୍ସ କତରୁ ନେଇକି ଏଠିକାର ମିଲିଟାରୀ ଟ୍ରେନ୍ କଥା କୁହନ୍ତୁ, ଏଠି ମେଡ଼ିକାଲ ଫ୍ୟାସିଲିଟି, ବହୁତ ସାରା ଜିନିଷ ଏଠି ସିଏ ଦେଇଛି। ଆଉ ସଦାବେଳେ ଇଣ୍ଡିଆକୁ ମୋତେ ଖୁସି ଏଇଥିପାଇଁ ଲାଗେ, ଆଜି ମୁଁ ବାହାରେ ବୁଲିଛି, ମୁଁ ରିଏଲାଇଜ୍ କରିଛି। ମୁଁ ଆଫଗାନିସ୍ତାନ ଯାଇଥିଲି। ଚାଇନା ଗୋଟେ କଣ୍ଟ୍ରି, ଯେମିତିକି ଏଠି ନୂଆ ସରକାର ଆସିଲା ପରେ ଚାଇନା ପଇସା ଇନଭେଷ୍ଟ କଲା, ତାକୁ ପୁରା ବହୁତ ହି ଟେଇଲା କି ମୁଁ ତୋତେ ଟୁରିଷ୍ଟ ଦେବି, ମୁଁ ତୋତେ ପଇସା ଦେବି, ଏଟା ଦେବି, ସେଟା ଦେବି, ତୁ ଇଣ୍ଡିଆ ହାତ ଛାଡ଼ିଦେ। ଚାଇନାର ପୁରା ପ୍ଲାନ୍ ଅଛି, ଯେମିତିକି ଶ୍ରୀଲଙ୍କାର ଗୋଟେ ଯେଉଁ ପୋର୍ଟ ଅଛି, ସେଟାକୁ ଚାଇନା 99 ବର୍ଷ ପାଇଁ ନେଇଯାଇଛି। ଆଫ୍ରିକା କଣ୍ଟ୍ରି ଗୁଡ଼ା ବହୁତ ଗୁଡ଼ା କଣ୍ଟ୍ରିକୁ କିଣି ନେଲାଣି ସେ, ତା ଦେହରେ ବହୁତ ପଇସା ଅଛି, ଫିଙ୍ଗି ଦେଉଛି। ତାପରେ ମାଲଦୀପ୍ସ ଉପରେ ତାର ନଜର ଅଛି, ତାକି ଏଠି ତାର ମିଲିଟାରୀ କ୍ୟାମ୍ପ ହେଇପାରୁ, ଗୋଟେ ପୋର୍ଟ ଏବେ ବି ଯେଉଁ ତାର ଯେଉଁ ଏୟାରପୋର୍ଟ ବନେଇଛି, ତା ଉପରେ ମେଞ୍ଚେ ପଇସା ଫିଙ୍ଗି ଦେଇଛି, ତାକି ମାନେ ଲୋନ୍ରେ ବ୍ୟାଙ୍କ କରପ୍ଟ ଇଏ ଲୋନ୍ରେ ଫସିଯାଉ ଇଏ ମାଲଦୀପ୍ସ, ଆଉ ତାପରେ ତାର ରାଜ ଚଲିବ। ଆଉ ଯଦି 40 50 ବର୍ଷ ପାଇଁ ଯେମିତି ସେଟାକୁ 99 ବର୍ଷ ପାଇଁ ତାଙ୍କ ପୋର୍ଟ ନେଇଗଲା, ସେଇଭଳିଆ ଏଇଟା ତ ଛୋଟ ଦେଶ ଅଛି ଭାଇ, ୟାକୁ ମାନେ ଏମିତି ବି ଇଏ ଅଧା ଡୁବିକି ଅଛି ମାଲଦୀପ୍ସ। ଯଦି ଚାଇନା ଚାହିଁବ ତାକୁ ପୁରା ଡୁବେଇ ଦେବ। ତ ଚାଇନାର ଗେମ୍ ସେଇଭଳିଆ ଥାଏ। ଏଠି ୟୁଏସ୍ର ବି କିଛି କିଛି ଜାଗା ଅଛି ମାଲଦୀପ୍ସ ପାଖ ପାଖରେ, ଯେଉଁଠିକି ତା ମିଲିଟାରୀ କ୍ୟାମ୍ପ ବନେଇକି ରଖିଛି। ଆଉ ଚାଇନା ବି ଚାହୁଁଛି ତାର ଏଇ ଏରିଆରେ ତାର ଦବଦବା ଟିକେ ରହୁ, ତ ସେଥିପାଇଁ ଏଠି ଏଇସବୁ ଜିନିଷ ହେଉଛି। ତ ଇଣ୍ଡିଆ କେବେ ବି ଚାହିଁବନି କି ତାର ଯେଉଁ ପର୍ଟିକୁଲାର ଏରିଆ ଅଛି ସେ ଛାଡ଼ିଦେବ। ତ ଏଇଭଳିଆ ଅଛି। ମୁଁ ଖାଲି ଦେଶକୁ ଏବେ ମୋ ଦେଶ ମୁଁ ମୁଁ ଇଣ୍ଡିଆନ୍, ମୁଁ ମୋ ଦେଶର ମାନେ ମୋ କ'ଣ ଆଜି ଇଣ୍ଡିଆନ୍, ମୋତେ ବାଇକଟ୍ କରିବା ଦରକାର। ଆଉ ଏବେ ବି ମୁଁ କହୁଛି କି ଯେଉଁମାନେ ଆମ ଦେଶ ବିଷୟରେ ଯେଉଁ ପଲିଟିସିଆନ୍ ୟା ଯେଉଁ ମିନିଷ୍ଟର ମାନେ କହିଛନ୍ତି, ସେମାନଙ୍କୁ ଘୃଣା କରୁଛି, ନିନ୍ଦା କରୁଛି, ତାଙ୍କ ମୁହଁରେ ପୋକ ପଡ଼ୁ। କିନ୍ତୁ ମାଲଦ୍ୱୀପକୁ ପୁରା ଛାଡ଼ିଦେବା ସେଇଟା କେବେ ହେବନି। କିଛି ଦିନ ପରେ ମୋଦିଜୀ ବି ଆସିବେ, ତାଙ୍କୁ ସପୋର୍ଟ ବି କରିବେ। ଯଦି ମୋଦିଜୀ ନ ବି ଆସିଲେ, ଇନଡାଇରେକ୍ଟଲି ସିଏ ଫଣ୍ଡିଙ୍ଗ ଦେଇକି ସପୋର୍ଟ କରିକି କେବେ ବି ଚାଇନାକୁ ଏଠି ପଶତେ ଦେବେନି। ତ ଏଇଟା ତ ଅଛି ଭାଇ। ତ ଏମିତି କିଛି ଅଛି, ଯଦି ଚାଇନା ଏଠି ପଶିଲା ତାହେଲେ ଦେଖ, ଆମ ସାଇଡ଼୍ରେ ବାଂଲାଦେଶରେ ଚାଇନା ମାନେ ଫେଭରର ସରକାର ରହିଲା, ପାକିସ୍ତାନରେ ଚାଇନା ଫେଭର ୟା ୟୁଏସ୍ ଫେଭରରେ ସରକାର ରହିଲା, ଆମ ସାମ୍ନାରେ ମାଲଦ୍ୱୀପ୍ସରେ ଚାଇନା ଫେଭର ୟା ୟୁଏସ୍ ଫେଭରରେ ସରକାର ରହିଲା। ତାପରେ ମ୍ୟାନମାର ଫେନମାର ଗୁଡ଼ା ତ ଆପଣଙ୍କୁ ଯେମିତି କହିଲି ବହୁତ ପ୍ରୋବ୍ଲେମ୍ ଚାଲିଛି। ତ ଏମିତି ଜିନିଷ ସବୁ ଆମ ଇଣ୍ଡିଆ କ'ଣ କରେ ନା, ଯେଉଁ କଣ୍ଟ୍ରିର ବି ଇନଭେଷ୍ଟ କରେ, ସେଠି ଲୋକାଲ୍ ରାସ୍ତା, ଏଜୁକେସନ୍, ଖାଇବା ପିଇବା, ପାଣି। ଯେମିତିକି ଇଭେନ୍ ମାଲଦ୍ୱୀପ୍ସରେ 80%, 90% ଜିନିଷ, ଖାଇବା ପତ୍ର ନେଇକି ପରିବା ପତ୍ର, ଧାନ, ଚାଉଳ, ପିଇବା ପାଣି ପର୍ଯ୍ୟନ୍ତ, ମୁଁ ଯେଉଁ ଛୋଟ ଆଇଲ୍ୟାଣ୍ଡରେ ଅଛି ଏଠି ପର୍ଯ୍ୟନ୍ତ ମୁଁ ଯେଉଁ ପାଣି ପିଉଛି ସେଇଟା ବି ଇଣ୍ଡିଆ ଥ୍ରୁରେ ହିଁ ଆସୁଛି। ପିଇବା ପାଣି ପର୍ଯ୍ୟନ୍ତ, ଡ୍ରିଙ୍କିଂ ୱାଟର ଆଉ ମେଡ଼ିସିନ ସବୁକିଛି। ଯେତେବେଳେ ମାଲଦ୍ୱୀପ୍ସ ଲୋକଙ୍କର ଦେହ ଖରାପ ହୁଏ, ସେତେବେଳେ ସେମାନେ ଚାଇନା ଯାଆନ୍ତିନି, ଇଣ୍ଡିଆକୁ ଯାଆନ୍ତି। ମାଲଦ୍ୱୀପ୍ସ ଭିତରେ ଆପଣଙ୍କୁ ଧର କହିବି ବଡ଼ ହସ୍ପିଟାଲ କିଛି ନାହିଁ, ସବୁଠୁ ବଡ଼ ହସ୍ପିଟାଲ ଇନ୍ଦିରା ଗାନ୍ଧୀ ହସ୍ପିଟାଲ, ସେଇଟା ବି ଆମର। ତ ବହୁତ ଦିନ ପୂର୍ବରୁ ଆଉ ଏବେଠୁ, ବହୁତ ଦିନ ପୂର୍ବରୁ ଆଉ ଏବେ ବି ଇଣ୍ଡିଆ ସେଇ ସବୁ ହେଲ୍ପ କରେ ଲୋକାଲ ଲୋକଙ୍କୁ ଯେଉଁମାନଙ୍କୁ ନିଡ଼େଡ଼ ଥାଏ। ଏମିତି ନାହିଁ କି ଚାଇନା ଯେମିତିକି ଖାଇବା ପିଇବା ଆଉ ଗରିବ ଲୋକଙ୍କୁ ଯାହା ଦରକାର ସେଇ ସବୁ ଜିନିଷ ସବୁ କଣ୍ଟ୍ରିରେ ସିଏ ଇଣ୍ଡିଆ ହେଲ୍ପ କରେ। ସେଥିପାଇଁ ମୁଁ ଯେତେବେଳେ ମାଲଦ୍ୱୀପ, ସରି, ସେଥିପାଇଁ ଯେତେବେଳେ ମୁଁ ଯାଇଥିଲି ଆଫଗାନିସ୍ତାନ, ମୁଁ ସକ୍ ହେଇଯାଇଥିଲି। ସେଠିକା ଲୋକ, "ଭାଇ, ତୁମ ଇଣ୍ଡିଆ ସେ, ଫ୍ରିରେ ଏଇଟା ପି, ଜୁସ୍ ପି, ଖା, ତୁ କ'ଣ ଦରକାର, ତୁ ମୋ ସାଙ୍ଗ।" ମାନେ ଭାଇ ପ୍ରତ୍ୟେକ 10 ମିନିଟ୍ରେ ମୋତେ ଅଟକେଇକି କଥା ହୁଅନ୍ତି। ତ ସେତେବେଳେ ମୁଁ ପ୍ରାଉଡ଼ଲି ଲିଟରାଲି ଫିଲ୍ କରିଥିଲି, ମୁଁ ଗୋଟେ ମୁସଲିମ କଣ୍ଟ୍ରିରେ ଥିଲି, ତାପରେ ବି ସେମାନେ ପାକିସ୍ତାନକୁ ଛାଡ଼ିକି ଇଣ୍ଡିଆକୁ ସପୋର୍ଟ କରିଥିଲେ, କାହିଁକିନା ଇଣ୍ଡିଆ ତାଙ୍କୁ ସେଇ ଲେବୁଲର ମାନେ ଗରିବ ଲୋକଙ୍କ କତିରୁ ନେଇକି ହେଲ୍ପ କରିଛି। ସେମିତି ନାହିଁ କି ଚାଇନା ଭଳିଆ, ଦେ ତୋତେ ତୋ କଣ୍ଟ୍ରି ସିଏ ଛାଡ଼ିଦେଲା ତ ଠିକ୍ ଅଛି, ମୁଁ ତୋତେ ନା ମେଗା ପ୍ରୋଜେକ୍ଟ ଗୋଟେ ଏୟାରପୋର୍ଟ ବନେଇଦେବି, ତୋତେ କର୍ଜାରେ ପୁରା ମାନେ ଲୋନ୍ ଦେଇକି ଡୁବେଇ ଦେବି, ତାପରେ ସେ କଣ୍ଟ୍ରି ମୋର। ତ ସେମିତି ହିଁ ଆପଣ ଯେମିତି ଏଇନା ବାଂଲାଦେଶ ଦେଖୁଥିବେ, ବାଂଲାଦେଶ ଏଇନା ଚାଇନା ଫେଭରରେ ଅଛି। ଆଉ ଆପଣଙ୍କୁ ତ ଜାଣି ସାରିଥିବେ ଏଇନା କି ଏଇଟା ନର୍ମାଲ ଷ୍ଟୁଡେଣ୍ଟ ପରସେଣ୍ଟ ପ୍ରୋଟେଷ୍ଟ ନଥିଲା, ଏଇନା ଦୁନିଆ ଧନ୍ଦା କଲେଣି ସେଠି ସବୁ, ସେଠି ଚାଇନା ୟା ୟୁଏସ୍ର ହାତ ଅଛି। ତାପରେ ରହିଲା ଆମ ସାଇଡ଼୍ରେ ମ୍ୟାନମାର ଥିଲା, ସେଠି ବି ଏଇନା ମିଲିଟାରୀ ଅଣ୍ଡରରେ କଣ୍ଟ୍ରି ଯାଉଛି, ଏଇନା ସେଠି ସରକାର ଭାଙ୍ଗି ଯାଇଛି। ତାପରେ ରହିଲା ଆମ ଏପଟେ ରହିଲା ପାକିସ୍ତାନ, ତାପରେ ଭୁଟାନ, ସେପଟେ ବି ରିଲେସନ୍ ଠିକ୍ ଠାକ୍ ନାହିଁ। ଆଉ ଧର ଆମେ ମାଲଦ୍ୱୀପ୍ସଟା ଆମର ଇଣ୍ଡିଆନ୍ ଓସନ୍ର ସବୁଠୁ ବଡ଼ ପାର୍ଟ ହେଲା ମାଲଦ୍ୱୀପ୍ସ। ତ ସରକାର କେବେ ବି ଚାହିଁବନି କି ମାଲଦ୍ୱୀପ୍ସକୁ ଛାଡ଼ିଦେବା ପାଇଁ। ହାଲାକି ବହୁତ ସାରା ଜିନିଷ ହେଇଥିଲା, ତ ସିଏ ଆମ ଆଡ଼ୁ ରିକ୍ୱେଷ୍ଟ କିଛି ନଥିଲା। ସିଏ ଏତେ ସାରା ଜିନିଷ ଯେତେବେଳେ ଆମକୁ ମିସବିହେଭ୍ କରାହେଲା, ଆମକୁ ଇନସଲ୍ଟ କରାହେଲା, ତ ଆମ ଆଡ଼ୁ କିଛି ନଥିଲା। ୟାଙ୍କ ସରକାର ଯାଇକି ରିକ୍ୱେଷ୍ଟ କଲେ, ଇଏ କଲା ପରେ ଆମ ସରକାର ଆସିଛନ୍ତି ଏଠିକି। ଆଉ ସବୁଠୁ ବଡ଼ କଥା ହେଲା ଚାଇନା ଏଠି ଇନଭେଷ୍ଟ କରୁଥିଲା। ଯଦି ଯେମିତିକି ଏଇନା ଆପଣ ବାଂଲାଦେଶର ଲୋକମାନେ ଦେଖୁଛନ୍ତି, ତାଙ୍କ ଦେଶର ପ୍ରୋବ୍ଲେମ୍ ହେଲା, ପଳେଇ ଆସୁଛନ୍ତି କେଉଁଠିକି? ଇଣ୍ଡିଆକୁ ଲୁଚି ଲୁଚିକା। ଆଉ ଆପଣ ଜାଣିଥିବେ କି ମାଲଦ୍ୱୀପ୍ସଟା 50 ବର୍ଷ ପରେ ୟା 60 ବର୍ଷ ପରେ ପାଣିରେ ବୁଡ଼ିଯିବ, ଧୀରେ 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 ବୁଡ଼ି ବୁଡ଼ିକା ଯାଉଛି। ତ ଏଠିକା ଲୋକକୁ ପରେ କ'ଣ ହେବ ନା, ଇଣ୍ଡିଆକୁ ହିଁ ଯାଇକି ବାକି ଯେଉଁ କଣ୍ଟ୍ରି ଅଛି ସେମାନେ ତ ସେଗୁଡ଼ା ତ ପାଖ ଆଖରେ ନାହିଁ। ଯେମିତିକି ଏଇନା ଏଠି ଦେହ ଖରାପ ହେଲାକୁ ଇଣ୍ଡିଆକୁ ଯାଉଛନ୍ତି ହସ୍ପିଟାଲ ଲୋକ ଟ୍ରିଟମେଣ୍ଟ ହେବା ପାଇଁ। ସେତେବେଳେ ମାଲଦ୍ୱୀପ୍ସ ବୁଡ଼ିଲା ପରେ ବି ସବୁ କଣ୍ଟ୍ରି ମିଶିକି କହିବେ ଇଣ୍ଡିଆକୁ କି ତମେ ଏଇ ଲୋକଙ୍କୁ ରଖିଦିଅ, 4 ଲକ୍ଷ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ନେଇକି ତମେ 4 ମିଲିୟନ 5 ମିଲିୟନ ଲୋକ ସମସ୍ତଙ୍କୁ ନେଇକି ତମ ଇଣ୍ଡିଆରେ ରଖ। ଆଉ ଏଇଠି ଯେଉଁ ମାଲଦ୍ୱୀପ୍ସ ଉପରେ ଚାଇନାର ଏତେ ନଜର କାହିଁକି? କାହିଁକିନା ପୁରା ଇଣ୍ଡିଆନ୍ ଓସନ୍ ଯେତିକି ଅଛି ତା ଉପରେ ତାର ମାନେ ଦବଦବା ରହୁ, କାହିଁକିନା ଚାଇନାର ବି ଏଠି ଟ୍ରେଡ୍ ଯାଉଛି, ଇଣ୍ଡିଆର ବି ମେନ୍ ଟ୍ରେଡ୍ ପଏଣ୍ଟ ଏଇଟା। ତ ବହୁତ ସାରା ରିଜନ୍ ଅଛି, ଏଇଗୁଡ଼ା ସବୁ ହେଉଛି ପଲିଟିକ୍ସ ଭିତରେ, ଯେଉଁଗୁଡ଼ା କି ମାନେ ଏଇନା ଯେମିତିକି ମୋତେ ଭାଇ ଜିଓ ପଲିଟିକ୍ସରେ ଇଣ୍ଟରେଷ୍ଟ ଅଛି ଜାଣିବାରେ ଗ୍ଲୋବାଲି। ମୁଁ ଯେଯାଏଁ ଏଠି ଆସିନଥାନ୍ତି ସେଯାଏଁ ମୁଁ ଜାଣିପାରିନଥାନ୍ତି କି ଆମ ଇଣ୍ଡିଆରେ ଏଠି ଇଣ୍ଡିଆର ଯେଉଁ ଇନଭେଷ୍ଟମେଣ୍ଟ ଅଛି। ମୁଁ ସଦାବେଳେ ଶୁଣିଛି ଭାଇ ମାଲଦ୍ୱୀପ୍ସ ଏଇଟା ଇନଭେଷ୍ଟ, ମାଲଦ୍ୱୀପ୍ସରେ ଇଣ୍ଡିଆ ଏଇଟା ଇନଭେଷ୍ଟ କରୁଛି, ଏଟା କରୁଛି, ସେଟା କରୁଛି, ଚାଇନା ଏତିକି ଇନଭେଷ୍ଟ କରୁଛି, ଏମିତିକା ଜିନିଷ ବନଉଛି। ତ ମୁଁ ସବୁ କଣ୍ଟ୍ରି ବୁଲିଛି, ମୁଁ ଜାଣିଛି ଇଣ୍ଡିଆର ଇନଭେଷ୍ଟମେଣ୍ଟ କ'ଣ ଅଛି, କେଉଁ ଲେବୁଲରେ ସେ ଇନଭେଷ୍ଟ କରେ, ଲୋକାଲ୍ ଲୋକଙ୍କ ସହିତ ତାର କ'ଣ ରିଲେସନ୍ ଅଛି, ଏଠିକା ଲୋକାଲ୍ ଲୋକ। କାହିଁକିନା ଆପଣ ଯେଉଁ ନ୍ୟୁଜ୍ରେ ଦେଖିବେ, ୟା ମୁଁ ତ କେବେ ଏଠିକା ଲୋକାଲ୍ ଲୋକଙ୍କୁ ଠିକ୍ସେ ଦେଖିନି। ବଟ୍ ଦେଖ, ଗୋଟେ ପଲିଟିକାଲ୍ ପାର୍ଟିର ସପୋର୍ଟର ସିଏ ଧର ଗୋଟେ ବିଜେପିକୁ ଯିଏ ସପୋର୍ଟ କରୁଥିବ ସେ ବିଜେପି ଫେଭରରେ ହିଁ କହିବ। ସେମିତି ହିଁ ଯେମିତି ଇଣ୍ଡିଆ ଆଉଟ୍ର କ୍ୟାମ୍ପେନ୍ ଥିଲା, ସେଠି ବି କିଛି ପାର୍ଟିର ଲୋକ ଥିଲେ ଯେଉଁମାନେ ଇଣ୍ଡିଆ ଆଉଟ୍ର କ୍ୟାମ୍ପେନ୍ କରିଥିଲେ। ତାପରେ ବି ବହୁତ ସାରା ଲୋକ ମାଲଦ୍ୱୀପ୍ସରେ ଅଛନ୍ତି ଯେଉଁମାନେ କି ଅଲଗା ପାର୍ଟିକୁ ବି ସପୋର୍ଟ କରୁଛନ୍ତି। ତ ଯେଉଁ ଇଣ୍ଡିଆ ଏତେ ସାରା ମାଲଦ୍ୱୀପ୍ସ ପାଇଁ କରିଛି, ମୋତେ ଦେଖିବାର ଥିଲା କି କ'ଣ କ'ଣ କରିଛି କ'ଣ ନାହିଁ। ତାପରେ ହେଲା ମୋତେ ନିଜ ଆଖିରେ ଆସିକି ଏଠି ସବୁ ଜିନିଷ ଦେଖିକି, ଏଠି ଟୁରିଷ୍ଟ ପଏଣ୍ଟ ହେଲା ୟା ସବୁ ଜିନିଷକୁ ଯେମିତିକି ମୁଁ ଗ୍ଲୋବାଲି କମ୍ପେୟାର କରିପାରିବି, ମୋ ଦେଶ ସହିତ ହେଲା, ଅଲଗା ଦେଶ ହେଲା, କ'ଣ ନାହିଁ କ'ଣ, ମୋର ମୋ ପଏଣ୍ଟ ଅଫ୍ ଭ୍ୟୁ ଟିକେ ଅଲଗା ଥାଏ। ଆଉ ମୁଁ ସଦାବେଳେ ମୁଁ ନର୍ମାଲ୍ ଟୁରିଷ୍ଟ ହିସାବରେ କେଉଁଠି ବି ମୁଁ ଯାଏନି। ମୁଁ ସଦାବେଳେ ଜାଣିଥିବେ, ମୋତେ ବହୁତ ସାରା ଗାଳି ବି ପଡ଼େ। ତାପରେ ବି ମୁଁ ଯେଉଁଠି ବହୁତ ସାରା ଦେଶର ଭଲ କୁହେ, ଯେଉଁ ଜିନିଷଟା ମୋତେ ଭଲ ଦେଖାହେବ, କେଉଁଠି ସଫା ଦେଖାହେଲା, ରାସ୍ତା ଭଲ ଅଛି, ଟେକ୍ନୋଲୋଜି ଭଲ ଅଛି, ମୋତେ ମୁଁ ଭଲ କହେ। କେଉଁ ଦେଶ ଧର ଖରାପ କହିଲା, ମୁଁ ଖରାପ ହିଁ କୁହେ। ହାଲାକି ବହୁତ ସାରା ୟୁଟ୍ୟୁବର ଏସବୁ ବିଷୟରେ କେବେ କଥା ହେବେନି, କେବେ ଅପଡ଼େଟ୍ ବି ରହିନଥିବ ଭାଇ, ବାହାର ଦେଶରେ କ'ଣ ହେଉଛି, କେବଳ ଆମ ଦେଶରେ କ'ଣ ହେଉଛି, ଆମ ଆଗ ପାଖରେ କ'ଣ ହେଉଛି, ସେଇ ସବୁ ଜିନିଷ ଉପରେ ହିଁ ଇଏ କରନ୍ତି ଭାଇ। ବଟ୍ ମୋର ଭାଇ, ମୁଁ ମୋ ମାଇଣ୍ଡଟା ସେତିକିରେ ଅଟକେନି। ଆଉ ଇଣ୍ଡିଆ ବି ଏତିକି ଅଛି କି ଭାଇ, ଇଣ୍ଡିଆ ଯେମିତି ଚାଇନା ଭାଇ ଧର ମାନେ ଡାଳେ ଡାଳେ ଯାଉଛି, ଇଣ୍ଡିଆ ସଦାବେଳେ ପତ୍ର ପତ୍ରରେ ଯାଏ। ଇଣ୍ଡିଆ ଚାଇନା ପତ୍ରକୁ ପହଞ୍ଚିଲା ବେଳକୁ ଇଣ୍ଡିଆ ଯାଇକି ଶିରରେ ପହଞ୍ଚି ଯାଇଥିବ। ତ ବହୁତ ସାରା ଜିନିଷ ଅଛି। ମୁଁ ସଦାବେଳେ ଭାଇ, ମୁଁ ବାହାରେ ବୁଲେ, ମୁଁ ଇଏ କରେ, କିନ୍ତୁ ମୋତେ ସଦାବେଳେ ମୁଁ ମୋ ମନରେ ଥାଏ କି ମୁଁ ଗୋଟେ ଇଣ୍ଡିଆନ୍। ମୋତେ ଶିଖିବା ପାଇଁ ଇଚ୍ଛା ହୁଏ, ମୋତେ ଜାଣିବା ପାଇଁ ଇଚ୍ଛା ହୁଏ। ମୁଁ ସେଇଥିପାଇଁ ଆସିଛି। ମୋତେ ଦେଖିବାର ଅଛି ଏଠିକାର ଯେଉଁ ଲୋକାଲ୍ ଆଇଡେଣ୍ଟ, ଲୋକାଲ୍ ଲୋକ କେମିତି ରହୁଛନ୍ତି ଏକ୍ଜାକ୍ଟଲି। ସେମାନେ ଯେଉଁ ବ୍ଲେମ୍ କରୁଛନ୍ତି କି ଏମିତି ଇଣ୍ଡିଆର କଚଡ଼ା ଅଛି, ବଦବୁ ହେଉଛି, ଇଏ ହେଉଛି, ବଟ୍ ତାର ବହୁତ ହି ଉଲ୍ଟା ସାଇଡ଼୍ ବି ଏଠି ଅଛି। ତ ସବୁକିଛି ଦେଖିବା। ଏଇ ଭିଡ଼ିଓ ପାଇଁ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ହାଲାକି ମୁଁ ଇଣ୍ଡିଆନ୍, ମୁଁ ମୋ ଇଣ୍ଡିଆକୁ ହିଁ ସପୋର୍ଟ କରିବି, ମୋ ଇଣ୍ଡିଆକୁ ହିଁ ପ୍ରମୋଟ୍ କରିବି। ନେକ୍ସଟ ମୋର ଆଣ୍ଡାମାନ ନିକୋବାର ଟ୍ରିପ୍ ବି ଅଛି, ସେଠି ବି ଯିବାର ଅଛି ମୋର। ବଟ୍ ମୁଁ ଯେହେତୁ ଗୋଟେ ଟ୍ରାଭେଲର୍, ଆଉ ମୋତେ ବହୁତ ସାରା ଜିନିଷରେ ଇଣ୍ଟରେଷ୍ଟ ଥାଏ, ଜିଓ ପଲିଟିକ୍ସ ହେଲା ୟା ବାହାର ଦେଶ ବିଷୟରେ ଜାଣିବା ପାଇଁ ଆଉ ଆପଣଙ୍କୁ ଜଣାଇବା ପାଇଁ, ତ ମୁଁ ସେଥିପାଇଁ ହିଁ ଗୋଟେ ରିଜନ୍ କି ମୁଁ ଏଠିକି ଆସିଛି। ତ ଚାଲ, ଆଉ ଆପଣଙ୍କର କମେଣ୍ଟ ନିହାତି କମେଣ୍ଟ କରିଦିଅନ୍ତୁ, ଆପଣ କ'ଣ ଭାବୁଛନ୍ତି। ତ ମୁଁ ଭାଇ ଏମିତିକା କଣ୍ଟେଣ୍ଟ କ୍ରିଏଟର୍, ମୁଁ ଏମିତି ହିଁ ରୁହେ, ଆପଣ ଜାଣିଛନ୍ତି। କଣ୍ଟ୍ରୋଭର୍ସି ମୋ ସହିତ ବହୁତ ଥର ହୁଏ, କମେଣ୍ଟରେ ବି ମୁଁ ଗାଳି ବି ଶୁଣେ। ଆଉ ମୋତେ ଭଲ ଲାଗେ କି ମୋତେ ଖୁସି ଲାଗିଲା, ଖୁସି ବି ଲାଗେ କି ମୋ ଦେଶର ଲୋକ ମୋ ଦେଶ ପାଇଁ, ନିଜ ଦେଶକୁ ବଞ୍ଚାଇବା ପାଇଁ ଗାଳି ଦେଉଛନ୍ତି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଗୋଟେ ଜିନିଷ କ'ଣ ନା, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ବି ଥରେ ଦେଖିକି ଦେଖନ୍ତୁ। ସମସ୍ତଙ୍କର ମାନେ କ'ଣ କୁହନ୍ତି, ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଅଲଗା ଥାଏ, ସମସ୍ତଙ୍କର ମାନେ ଅଲଗା ଅଲଗା ଚିନ୍ତାଧାରା ଥାଏ। ତ ମୋର ଟିକେ ଅଲଗା ଚିନ୍ତାଧାରା। ଆଉ ମୋର ମାଲଦ୍ୱୀପକୁ ବହୁତ ବର୍ଷରୁ ଆସିବାର ଇଚ୍ଛା ଥିଲା, ଯାହା ଦେଖିବାର ଇଚ୍ଛା ଥିଲା। ତାପରେ ଇନ୍ ଫ୍ୟୁଚର୍ କେବେ ମୋ କତିରେ ସେତିକି ପଇସା ହେବ ନ ହେବ, କାହିଁକିନା ମୁଁ ତ ଏତେ ପଇସା ଇନକମ୍ କରୁନି କି ମୁଁ ଧଡ଼ାକ ସେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପଳେଇ ଆସିବି। ବଟ୍ ମୁଁ ଯେହେତୁ ଶ୍ରୀଲଙ୍କା ପାଖରେ ଥିଲି, ତ ମୁଁ କହିଲି ଚାଲ ଭାଇ, ଆସିଛି ଯେତେବେଳେ, ଆଉ ଏବେ ଗଭର୍ଣ୍ଣମେଣ୍ଟ ବି କିଛି କିଛି ପ୍ରୋଜେକ୍ଟ କଲାଣି ତ। ଆଉ ଯେଉଁ ଏଇ ଯେଉଁ ତାଙ୍କର ଯେଉଁ କ'ଣ ବାଇକଟ୍ ହେଲା, ତାପରେ କେହି ବି ୟୁଟ୍ୟୁବର ଆସିନଥିଲେ, ତ ଏବେର ସିଚୁଏସନ୍ ମୋତେ ଦେଖିବାର ଥିଲା, ସେଇଆ ହିଁ। ମା ନମସ୍କାର, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଲମ୍ବା ଭିଡ଼ିଓ ହେଲା, ବଟ୍ କ୍ଷମା କରିଦେବେ, ବୁଝେଇବା ନିହାତି ଦରକାର ଥିଲା।